ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧା ମାଧବ ଜୟ ରାଧା ମାଧବ ଜୟ ରାଧା ମାଧବ ରାଧେ। କୃଷ୍ଣ ବଳରାମ ଜୟ କୃଷ୍ଣ ବଳରାମ, କୃଷ୍ଣ ବଳରାମ ଜୟ ବୃନ୍ଦାବନ ଧାମ। ଗୌର ନିତାଇ ଜୟ ଜୟ ଗୌର ନିତାଇ, ପତିତ ପାବନ ଗୌର ନିତାଇ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। भुवन मंगल हरिनाम संकीर्तन की जय, जगत गुरु श्रील प्रभुपाद की जय। ओम ज्ञानातिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिषे नमः। हे कृष्ण करुणा सिन्धु दीनबन्धो जगत्पते गोपेश गोपिकान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସମସ୍ତେ ମୋ ପଛେ ପଛେ ଉଚ୍ଚାରଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ। ତ ଆମେ ଶ୍ରବଣ କରୁଥିଲେ ଶ୍ରୀ ଉପଦେଶାମୃତ ଶ୍ରୀଲ ରୂପ ଗୋସ୍ୱାମୀଙ୍କ ଦ୍ୱାରା ବିରଚିତ ଅଛି। ତ ଆମେ ଆଜି ସେକେଣ୍ଡ ଶ୍ଲୋକ ପଢିବା। ତା ପୂର୍ବରୁ ମୁଁ ଲାଷ୍ଟ ସେସନରେ କହିଥିଲି ସମସ୍ତଙ୍କୁ ଶ୍ଲୋକ ରିସାଇଟ୍ କରିବା ପାଇଁ, ମନେ ରଖିବା ପାଇଁ। ତ ଆଟଲିଷ୍ଟ ଶ୍ଲୋକ ରିସାଇଟେସନ ସମସ୍ତେ ସେୟାର କରନ୍ତୁ ଫଟାଫଟ, କ୍ୱିକଲି। ତ ମୋ ସ୍କ୍ରିନ୍ ଅନୁସାରେ ମୁଁ ସେୟାର କହିବି। ସମସ୍ତେ ଶ୍ଲୋକ ମନେ ଅଛି ନା ସମସ୍ତଙ୍କର? ବାଚୋ ବେଗମ ମନସା କ୍ରୋଧ ବେଗମ ଶ୍ଲୋକ ସମସ୍ତେ କହିବାର ଅଛି। ତା ସାଙ୍ଗରେ କୋଶ୍ଚିନ୍ ଆନ୍ସର ବି ଅଛି। ଆଉ ଯୋଉମାନଙ୍କର ଭିଡିଓ ଅନ୍ ନାହିଁ ତ ସେମାନେ ବିଶେଷ ଅନୁରୋଧ କରିବାକୁ ପଡିବ। ମୋର ଶକ୍ତି ସାମର୍ଥ୍ୟ ବେଶୀ ନାହିଁ, ତଥାପି ଏଥିରେ ନିଜର ସାମର୍ଥ୍ୟ ବିନିଯୋଗ କରିବା ମୁଁ ଏତେ କମ୍ଫର୍ଟେବଲ ଫିଲ୍ କରେନି। ସମସ୍ତେ ଭିଡିଓ ଅନ୍ କରିକି ରହିବା ଦରକାର। ଜୟପ୍ରକାଶ ପ୍ରଭୁ, ତୁମର ଭିଡିଓ ଅଫ୍ ଅଛି। ସଞ୍ଜୟ ପ୍ରଭୁ, ଜ୍ୟୋତ୍ସ୍ନାରାଣୀ ମାତାଜୀ, ସୋମନାଥ ପ୍ରଭୁ, ଭିଡିଓ ଅନ୍ କରିକି ବସ। ଅଫ୍ କରିବ ତ ୟୁଟ୍ୟୁବରେ ବି ଶୁଣିପାରିବ। ଓକେ, ଆମେ ପଚାରିବା ପ୍ରଥମେ ଶ୍ଲୋକ କାହାର ମନେ ଅଛି? ସୋନାଲି ମାତାଜୀ ଅନମ୍ୟୁଟ କରି କହିଲ।
ଦଣ୍ଡବତ ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ। ପ୍ରଭୁଜୀ କହିବି?
ହଁ, ଫଟାଫଟ, ଲେଟ୍ କର, ଗୋଟେ ଘଣ୍ଟାରେ କମ୍ପ୍ଲିଟ କରିବା।
ମନସ କ୍ରୋଧ ବେଗମ ଜିହ୍ବା ବେଗମ ଉଦପର ପଦସ୍ଥ ବେଗମ ଏତାନ ବେଗମ ଯୋ ବିସହତେ ଧୀରଃ ସର୍ବାପମିମାಂ ପୃଥିବୀ ସ ଶିକ୍ଷାତି ଶିଷ୍ୟାତି। ହରେ କୃଷ୍ଣ।
ଓକେ, ନେକ୍ସଟ ସଞ୍ଜୟ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ବାଚ ବେଗಂ ମନସ୍ୟ କ୍ରୋଧ ବେଗಂ ଜିହ୍ବା ବେଗ ଉଦର ତସ୍ତ ବେଗಂ ଏତାନ୍ ବେଗାଞ୍ଜ ବିଷୟତ ଧୀରା ସର୍ବାಂ ଅପିಂ ସ ପୃଥିବୀ ସ ଶିଷ୍ୟାତ୍।
ଜୟପ୍ରକାଶ, ହରେ କୃଷ୍ଣ ଜୟପ୍ରକାଶ ପ୍ରଭୁ, ତାପରେ ଓମ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ।
ହଁ, କ୍ୱିକଲି ଗୋ।
ପ୍ରଭୁଜୀ, ମୋର ଅଧା ଟିକେ ଟିକେ ମନେ ଅଛି।
ହଁ, ତାହେଲେ ସିନସିୟର କେମିତି ହବା?
ପ୍ରଭୁଜୀ, ନେକ୍ସଟ ସେସନ ଟା ମୁଁ ଆଟେଣ୍ଡ କରିନଥିଲି।
ସିନସିୟର ହବା ନେକ୍ସଟ 7 ଦିନ 6 ଦିନ ହେଇଗଲାଣି। ମୁଁ କେବେଠୁ ଗ୍ରୁପ ଅପଲୋଡ କରିଥିଲି ଶ୍ରୀ ଉପଦେଶାମୃତ କରିକି। ତ ମ୍ୟାକ୍ସିମମ୍ ଟାଇମରେ ଭକ୍ତି ଜୀବନରେ ଆମେ ଏସବୁ ଜିନିଷ ଆଣିବା କଥା ନୁହେଁ। ମେଟେରିଆଲ ଏକ୍ସକ୍ୟୁଜ, ମିସ୍ କମ୍ୟୁନିକେସନ ତ ନହେଲେ ଆମେ ପୁରା ଏନର୍ଜି ଆମେ ଭଗବାନଙ୍କ ପାଖକୁ ଦେଇପାରିବା। ବହୁତ କମ ଟାଇମ ମିଳୁଛି ଆଉ ସବୁ ସମୟରେ ଆମର ଚେତନା ବି ସମାନ ରହୁନି। କେତେବେଳେ ଆମେ ଶୁଦ୍ଧ ତମ ଗୁଣକୁ ପଳଉଛନ୍ତି, କେତେବେଳେ ହାଲକା ରଜଗୁଣ କିମ୍ବା ହାଲକା ସତ୍ୱ ଗୁଣରେ ରହୁଛନ୍ତି। ତେଣୁ ଆଟଲିଷ୍ଟ ଆମେ ସିନସିୟର ହେବା କଥା। Instruction must be followed life time ହେବା କଥା। ତ ଆମେ ଗୋଟେ ଦିନ 2 ଦିନ ୟା ପରେ ବି ମତେ ଭଲ ଲାଗେନି କହିବା ପାଇଁ, କିନ୍ତୁ ମତେ ପସନ୍ଦ ନୁହଁ କି ଭିଡିଓ ଅନ୍ କରିକି ସେସନ ଆଟେଣ୍ଡ କଲେ। ପ୍ରାକ୍ଟିକାଲି ମତେ ଭଲ ଲାଗେନି ହେଲା, କାହିଁକି ନା ମୁଁ ପ୍ରାୟ ଟାଇମରେ କହେ ଏଇଟା ମାୟାବାଦ ଦର୍ଶନ ହେଲା। Secretly trespassing in spiritual life is never allowed. ମାନେ ଆଗ କାଳରେ ତ ଏଇଟା ଦି ପଟୁ ମୁଁ ଭାବେ। ତ ଏମିତି ଭାବେନି ମୁଁ କି ମୁଁ କ୍ଲାସ ଦଉଛି ବୋଲି ସମସ୍ତେ ଭିଡିଓ ଅନ୍ କରିକି ବସିବେ। ତ ମୁଁ ଏତେ ଜଣଙ୍କୁ ଚାହେଁନି ବି, ଜଣେ ବି ଆଟେଣ୍ଡ କଲେ ତାହେଲେ ସଫିସିଏଣ୍ଟ। ଯେ ଜଣେ ସିନସିୟର ହବାର ଅଛି ତ ଜଣେ ଆଟେଣ୍ଡ କଲେ ବି ଚଳିବ, କିଛି ଅସୁବିଧା ନାହିଁ, କ୍ଲାସ ବହୁତ ସୁନ୍ଦର ଚାଲିବ। କିନ୍ତୁ ଯଦି ଅନ୍ୟମାନେ ବି ଆଟେଣ୍ଡ କରୁଛନ୍ତି ତାହେଲେ ସମସ୍ତେ ସିନସିୟର ହବା ଦରକାର। ଯଦି କିଏ ଇନସିନସିୟର, ପ୍ରଭୁପାଦ କହିଛନ୍ତି lazy and crazy are not allowed in ISKCON. ମୁଁ କହିଲି lazy and crazy are not allowed in ISKCON. ତେଣୁ ସେଥିପାଇଁ କେବେ ବି ଆଲାଉ କରିବା ପାଇଁ ଚାହେଁନି ଭିଡିଓ ଅନ୍ କରିବା ପାଇଁ, ହେଲା। କିନ୍ତୁ ଟିକେ ଜୋରରେ କହିଦେଲେ ପୁଣି ପଳେଇବ। ତେଣୁ କିନ୍ତୁ ଏଇଟା ଆମେ ଆଟଲିଷ୍ଟ ସ୍ପିରିଚୁଆଲ ଅଥରିଟିକୁ ସବୁବେଳେ ରେସପେକ୍ଟ କରିବା ଦରକାର କି ନାଇଁ ମୁଁ କ୍ଲିୟରଲି ଭଗବତ ଗୀତା ଶୁଣିବି, ଭାଗବତମ ଶୁଣିବି, ସେସନ ଆଟେଣ୍ଡ କରିବି, ଶରଣାଗତ ହବାର ଅଛି। ତ ଏହାର ମାନେ ନୁହେଁ ମୁଁ ସ୍ପିରିଚୁଆଲ ଅଥରିଟି ବୋଲି। ପ୍ରଭୁପାଦ ସ୍ପିରିଚୁଆଲ ଅଥରିଟି ଆମ ସମସ୍ତଙ୍କ ପାଇଁ ଶିକ୍ଷା ଗୁରୁ। ତେଣୁ ଆମେ ବହୁତ ଧ୍ୟାନ ପୂର୍ବକ ଯଦି ନିର୍ଦ୍ଦେଶ ପାଳନ କରିବା, ଡିଭୋଟି କମ୍ୟୁନିଟି ବହୁତ ସୁନ୍ଦର ଡେଭଲପ ହେଇପାରିବ। ବହୁତ ଭଲ ଭଲ ଗୁଣ ଅଛି ଆମେ ଜାଣିପାରିବା। ନହେଲେ ଆମେ ସମସ୍ତେ ଅନର୍ଥରେ ବୁଡିକି ରହିଥିବା, ଆକ୍ନଲେଜ ବି କରିବାନି ମୁଁ ଆକ୍ଚୁଆଲି ଅନର୍ଥରେ ଅଛି ବୋଲି। ଆଉ ଶରଣାଗତିର ପ୍ରଶ୍ନ ବହୁତ ଦୂରରେ ଅଛି। ସେଥିପାଇଁ ମୁଁ ସବୁବେଳେ କୁହେ ସେସନ ଆଟେଣ୍ଡ କରିବ, ସିନସିୟର ହବ, ଜପ କରିବ, ମାଇଣ୍ଡ ପୁରା କ୍ଲିୟର କରିବ। କେତେ ସୁନ୍ଦର ସୁନ୍ଦର ପ୍ରିନ୍ସିପଲ ଅଛି, ତାକୁ ବୁଝିବ। ଭକ୍ତି ଜୀବନରେ ବୁଝିବାଟା ହିଁ ବହୁତ ବଡ ଜିନିଷ। ଆଉ ନ ବୁଝିକି ରହିବାଟା ଜମା ଭଲ ନୁହଁ। ସେଇଟା ପୁଣି ଏମିତି ଭିତରେ କିଛି ଛୋଟ କିଛି ଖଣ୍ଡିଆ ହେଇଥାଏ, ସେଟା ଭିତରେ ଘା ହେଇକି ବିସରିଯାଏ। ତ ସେମିତି ଆମର ଅନର୍ଥ ଗୁଡା ସୂକ୍ଷ୍ମ ହେବା ପରେ ଆମ ଦୃଷ୍ଟିକୋଣକୁ ଆସୁନଥିଲେ ସୁଦ୍ଧା ଧୀରେ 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 ସେ କଣ ହବ, ଆମର ହୃଦୟରେ ଏତେ ବଡ ଅନର୍ଥ ସୃଷ୍ଟି କରେଇଦେବ, ଗୋଟେ ଘା ଭଳିଆ ହେଇଯିବ, ଯାହାକୁ ଆମେ ପୂରଣ କରିପାରିବାନି। ବୁଝିହେଲା? ସେଇଥିପାଇଁ ବୁଝିବା ଦରକାର କି ମୁଁ ବେଶୀ ଚାହେଁନି ଜମାରୁ, ହେଲା। ମୁଁ ଆଗରୁ ବି କହିଛି, ମୁଁ ସେସନ ଏଇଥିପାଇଁ ଦଉଛି କେବଳ ସିମ୍ପଲ ଗୋଟିଏ ରିଜନ କି ମତେ ଭଲ ଭକ୍ତି କରିବାର ଅଛି। ମୁଁ ବହୁତ ଜିନିଷ କ୍ଲିୟର ହୁଏନି, କନଭିନ୍ସ ହୁଏନି, ସେଥିପାଇଁ ମୁଁ ସେସନ ପ୍ରେଜେଣ୍ଟ କରୁଛି। ଆଉ ଏହାର କୌଣସି ଅଲଗା ଉଦ୍ଦେଶ୍ୟ ନାହିଁ। ଯଦି ୟା ମାଧ୍ୟମରେ ଅନ୍ୟମାନେ କିଏ ବି କନେକ୍ଟ ହେଇକି ବେନିଫିଟ ହଉଛନ୍ତି, ତାହେଲେ ଏଇଟା ପ୍ରଭୁପାଦଙ୍କ ଶ୍ରେୟ। କିନ୍ତୁ ମୁଁ ମୋ ବ୍ୟକ୍ତିଗତ ରିଜନ ପାଇଁ ଭଗବତ ଗୀତା ଭାଗବତମ ପଢୁଛି କିମ୍ବା ସେସନ ପ୍ରେଜେଣ୍ଟ କରୁଛି, ହେଲା। ତେଣୁ ୟା ପରେ ଭାଗବତମ ଷ୍ଟାର୍ଟ କରିବି ବୋଲି ଏବେ ଉପଦେଶାମୃତ, ତାପରେ ଈଶୋପନିଷଦ, ଏ ଦିଟା ପରେ ଭାଗବତମ ଷ୍ଟାର୍ଟ କରାହବ। ତେଣୁ ସେଥିପାଇଁ ମୁଁ ଏଇ ଉଦ୍ଦେଶ୍ୟ ରଖିକି ଏବେ ସିଷ୍ଟମାଟିକାଲି ଷ୍ଟାର୍ଟ କରୁଛି। ତେଣୁ ସେଥିପାଇଁ ଯିଏ ଇନସିନସିୟର ହବ ତ ସେ ମେସେଜ କରିଦେବ ହରେ କୃଷ୍ଣ ପ୍ରଭୁଜୀ କି ମୁଁ ଟିକେ ଢିଲା ହେବାକୁ ଚାହୁଁଛି, ତ ମୁଁ ଆଉ ଧ୍ୟାନ ଦେବିନି। ତେଣୁ ସେଥିପାଇଁ ଯୋଉମାନେ ବି ଜଏନ୍ କରିବ, ଭିଡିଓ ଅନ୍ କରିକି ଜଏନ୍ କରିବ, ଖାତା ପେନ୍ ଧରିକି ଜଏନ୍ କରିବ। ସମୟ ମୁଁ କୁଆଡେ ଯାଉଛି ଚଳିବ, ମୁଁ ଇୟରଫୋନରେ ଶୁଣୁଛି ଚଳିବ, ଭିଡିଓ ଅନ୍ କରିକି ଶୁଣିବା ପାଇଁ ମୁଁ କହେ, କେବେ ଅଫ୍ କରିବନି। ନଜର ହଟି ଦୁର୍ଘଟଣା ଘଟି ଯୋଉଟା କହନ୍ତି, ତ ଦେଖିଥିବ ପିଲାମାନେ ବାହାରେ ରାସ୍ତା ଉପରେ ଚାଲୁଥିବେ, ଛୋଟ ପିଲା, ମା ମାନେ ତାଙ୍କୁ ନଜର ରଖିଥାନ୍ତି। ଆମେ ଖାଲି ଗୋଟେ ଦୃଷ୍ଟିକୋଣ ଭାବୁଛେ, ଆମେ ଯେତେବେଳେ ଗାଡି ଚଲାଉଛେ ଆମ ନଜରଟା ଆମ ଗାଡି ଉପରେ ରହିବା ଦରକାର ନିଶ୍ଚୟ, କିନ୍ତୁ ଆମର ସୁପିରିୟର ମାନଙ୍କ ନଜର ଭିତରେ ଯଦି ଆମେ ରହିବା ତାହେଲେ ସେଇଟା ହିଁ ଇଣ୍ଟିଗ୍ରିଟି। କେହି ନଥିଲା ବେଳେ ଆମେ କଣ କରୁଛେ। ତ ମୋର ବି ଲିମିଟେସନ ଅଛି, ମୋର ବି ଇମ୍ପ୍ୟୁରିଟି ଅଛି, ତ ରିଏଲାଇଜ କରିକି ମତେ ବି ଆଗକୁ ଯିବାର ଅଛି। ମାନେ କେହି ଚାହିଁବ ତାହେଲେ ହେଇପାରିବ। ଓକେ, ଲାଷ୍ଟ ସେସନ ଆମେ ପଢିଥିଲେ ବାଚୋ ବେଗಂ ମନସ କ୍ରୋଧ ବେଗಂ ଜିହ୍ବା ବେଗಂ ଉଦର ଉପସ୍ଥ ବେଗಂ ଏତାନ୍ ବେଗାନ୍ ୟୋ ବିଷୟେତ ଧୀର ସର୍ବମ୍ ଅପି ମାಂ ପୃଥିବ୍ୟାಂ ସ ଶିଷ୍ୟାତ୍। ଓକେ, ଚାରି ପ୍ରକାର ଇଣ୍ଟେଲିଜେନ୍ସ କଣ ଥିଲା କିଏ ଶୁଣିଛୁ? ମନେ ପକେଇ କହିପାରିବ ଚାରି ପ୍ରକାର ଇଣ୍ଟେଲିଜେନ୍ସ କଣ ଥିଲା? ଚୂଳଙ୍ଗ ପ୍ରଭୁ କହିବ ଚାରି ପ୍ରକାର ଇଣ୍ଟେଲିଜେନ୍ସ କଣ ଥିଲା?
Higher level.
ନା ନା, କାହାକୁ ପଚାରିଲି? ଚୂଳଙ୍ଗ ପ୍ରଭୁ। ଓକେ, ଠିକ ଅଛି, ମନେ ରଖିବ ସବୁ। କାହାର ମନେ ଅଛି ଫୋର ଟାଇପ୍ସ ଅଫ ଇଣ୍ଟେଲିଜେନ୍ସ କଣ ଥିଲା? ମନେ ନାହିଁ? ହେଲେ ମୁଁ ପୂର୍ବ ସେସନ ଟା ରିପ୍ଲେ କରିବି ନା କଣ?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଚାରିଟା ଏକ୍ସାମ୍ପଲ ଦେଇଥିଲେ।
ଏକ୍ସାମ୍ପଲ ମାଧ୍ୟମରେ ବୁଝେଇଥିଲି କଣ?
ଏକ୍ସାମ୍ପଲ ଥିଲା ମାନେ ଜଣେ ଯଦି ଭୁଲ କରୁଛନ୍ତି, ସେ ତାଙ୍କ ଅଥରିଟି ଯଦି କହୁଛନ୍ତି ତ ସେଟା ସେ ଆକ୍ସେପ୍ଟ କରୁଛନ୍ତି। ସେକେଣ୍ଡ ହେଲା, ଯଦି ସେ କହୁଛନ୍ତି ତାହେଲେ ସେ ମାନୁଛନ୍ତି, କିନ୍ତୁ ପନିଶମେଣ୍ଟ ମିଳିଲା ପରେ। ଥାର୍ଡ ହେଲା, ଜଣେ ଭୁଲ କରୁଛନ୍ତି, ତାଙ୍କୁ ପନିଶମେଣ୍ଟ ବି ମିଳୁଛି, ତାଙ୍କୁ ଦଣ୍ଡ ବି, ମାନେ ଏକ୍ସପିରିଏନ୍ସ ହେଲା ପରେ ସେ ଯାଇକି ମାନୁଛନ୍ତି। ତ ଫୋର୍ଥ ହେଲା, ଯିଏ ଜମା ମାନୁନାହାନ୍ତି, ମାନେ ଦଣ୍ଡ ବି, ଭୁଲ ବି କରୁଛନ୍ତି, ପନିଶମେଣ୍ଟ ବି ପାଉଛନ୍ତି, ପୁଣି ଆସି ସେଇ କାମ କରୁଛନ୍ତି।
Four types of intelligence. ଆମେ ସବୁଠୁ ହାଇଏଷ୍ଟ ଫର୍ମ ଅଫ ଇଣ୍ଟେଲିଜେନ୍ସ ହେଲା ଅଥରିଟି ଟୁ ଆକ୍ସେପ୍ଟ କରିକି, ମାନେ ଶୁଣି, ଅଥରିଟି ଟୁ ଶୁଣିଦେବା, ବସ୍ ଆକ୍ସେପ୍ଟ କରିନେବା। ତ ଶୁଣିବାଟା, କିଛି ଲୋକ ଶୁଣନ୍ତି, ଏକ୍ସପିରିଏନ୍ସ କରନ୍ତି ଥ୍ରୁ ଇୟର, କିଛି ଲୋକ ଏକ୍ସପିରିଏନ୍ସ କରନ୍ତି ଯେତେବେଳେ ଆମେ କିଛି ଆକ୍ଟିଭିଟିଜ କଲା ପରେ। ତ ଏସବୁ ଜିନିଷ ଦେଖିବା ଦରକାର, ସେଥିପାଇଁ ଶ୍ରବଣ ଇନ୍ଦ୍ରିୟର ମହତ୍ଵ ରହିଛି। ଓକେ, ହଁ, ଛଅ ପ୍ରକାର ବେଗ କଣ ଥିଲା କିଏ କହିବ? ପୂଜା ମାତାଜୀ କହିଲ।
କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ବାଚ ବେଗ, କ୍ରୋଧ, ତାପରେ ଉଦର ବେଗ, ଜନନେନ୍ଦ୍ରିୟ, ଜିହ୍ବା ବେଗ।
ତ ମନର ବେଗ କଣ ଥିଲା ଓମ ପ୍ରଭୁ କହିଲ?
ହରେ କୃଷ୍ଣ, ମନେ ନାହିଁ।
ମନେ ନାହିଁ। ଆମର କରିବା ଏଥର ପନିଶମେଣ୍ଟ ସିଷ୍ଟମ କରିବା ହେଲା। କୃଷ୍ଣ ମାତାଜୀ କହିବ କି ମନର ବେଗ କଣ ଥିଲା?
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ମୁଁ ନୂଆ ଅଛି, ନୂଆ ଜଏନ୍ ହେଇଛି, ମୁଁ ଜାଣିନାହିଁ। ଫାଷ୍ଟ କ୍ଲାସ ଏଇଟା ମୋର।
ଠିକ ଅଛି। ତ ମୁଁ କହିଥିଲି କି ଅବିରୁଦ୍ଧ ପ୍ରୀତି, ବିରୋଧ ଯୁକ୍ତ କ୍ରୋଧ, ମନେ ରଖିଥିବ, ଆଟାଚମେଣ୍ଟ ଆଣ୍ଡ ଆଙ୍ଗର, ଏ ଦିଟା ଜିନିଷ ମନର ବେଗ ଥିଲା। ଠିକ ଅଛି, ସେସନ ସମସ୍ତେ ମନେ ରଖିବ, ଛଅ ପ୍ରକାର ବେଗ BMW କରିକି କହିଥିଲି। ତ ଆଜି ସେକେଣ୍ଡ ଶ୍ଲୋକଟା ମୁଁ କହିଦଉଛି, ଏଇଟା ବେଶୀ କଷ୍ଟ ନୁହଁ, ସମସ୍ତେ ମନେ ରଖିବ ଆଉ କୋଶ୍ଚିନ୍ ଆନ୍ସର ଗୁଡା ସମସ୍ତେ ପ୍ରିପେୟାର ହେଇକି ସେସନ ଜଏନ କରିବ, ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ଠିକ ଅଛି, ଆଜି ସେକେଣ୍ଡ ସେସନ ଦେଖିବା। ତ କେହି ଜଣେ ଅନମ୍ୟୁଟ କରିକି ଉଚ୍ଚାରଣ କରିବ? ଜୟପ୍ରକାଶ ପ୍ରଭୁ ଅନମ୍ୟୁଟ କରି ଉଚ୍ଚାରଣ କରିବ, ମୁଁ ସ୍କ୍ରିନ୍ ସେୟାର କରୁଛି। ସେକେଣ୍ଡ ଶ୍ଲୋକ ଅଛି, ପୁରା ସିନସିୟର ହୁଅ ସମସ୍ତେ।
ଆଜ୍ଞା ପ୍ରଭୁଜୀ।
ସମସ୍ତେ କିନ୍ତୁ ମ୍ୟୁଟ କରିକି ଉଚ୍ଚାରଣ କରିବ ଜଣେ। ଅତ୍ୟାହାରଃ ପ୍ରୟାସଶ୍ଚ।
ଅତ୍ୟାହାରଃ ପ୍ରୟାସଶ୍ଚ।
ପ୍ରଜଲ୍ପୋ ନିୟମାଗ୍ରହଃ।
ପ୍ରଜଲ୍ପୋ ନିୟମାଗ୍ରହଃ।
ଜନସଙ୍ଗଶ୍ଚ ଲୌଲ୍ୟಂ ଚ।
ଜନସଙ୍ଗଶ୍ଚ ଲୌଲ୍ୟଂ ଚ।
ଷଡଭିର୍ଭକ୍ତିର୍ବିନଶ୍ୟତି।
ଷଡଭିର୍ଭକ୍ତିର୍ବିନଶ୍ୟତି।
ଓକେ, ମ୍ୟୁଟ କରିଦେଇଥାଅ। ତ ଏଇଠି କୁହାହଉଛି କଣ? ଅତ୍ୟାହାର ପ୍ରୟାସଶ୍ଚ ପ୍ରଜଲ୍ପୋ ନିୟମାଗ୍ରହ ଜନସଙ୍ଗଶ୍ଚ ଲୌଲ୍ୟಂ ଚ ଷଡଭିର୍ଭକ୍ତି ବିନଶ୍ୟତି। ତ ଅନୁବାଦରେ ସମସ୍ତେ ଟିକେ ନୋଟ କର। କୌଣସି ବ୍ୟକ୍ତି ନିମ୍ନଲିଖିତ 6 ଗୋଟି କାର୍ଯ୍ୟରେ ଜଡ଼ିତ ହେଲେ ତାର ଭକ୍ତି ନାଶ ହୁଏ। ହେଲା, 6ଟି ବେଗ ପଢିଥିଲେ, 6ଟି ଜିନିଷ ଆମର ମାନେ 6ଟା ଜିନିଷ ଆଜି 6ଟା କାର୍ଯ୍ୟ କରିବା, ଆମର ଭକ୍ତି ନଷ୍ଟ ହେଇଯିବ। କଣ? ପ୍ରଥମ, ଆବଶ୍ୟକତା ଠାରୁ ଅଧିକ ଭୋଜନ କରିବା ବା ଆବଶ୍ୟକତା ଠାରୁ ଅଧିକ ପାଣ୍ଠି ସଂଗ୍ରହ କରିବା। ସେକେଣ୍ଡ, ଯେଉଁ ପାର୍ଥିବ ଜିନିଷ ପାଇବା କଷ୍ଟକର ସେଥିଲାଗି ଅତ୍ୟଧିକ ଉଦ୍ୟମ କରିବା। ତୃତୀୟରେ, ସାଂସାରିକ ବିଷୟବସ୍ତୁ ଉପରେ ଅନାବଶ୍ୟକ ଗପ କରିବା। ଚତୁର୍ଥରେ, ଆଧ୍ୟାତ୍ମିକ ଉନ୍ନତିର ଉଦ୍ଦେଶ୍ୟ ନଥାଇ କେବଳ ନାମକୁ ମାତ୍ର ଶାସ୍ତ୍ରଗତ ବିଧିବିଧାନର ଅନୁସରଣ ଅଭ୍ୟାସ କରିବା କିମ୍ବା ଶାସ୍ତ୍ରଗତ ବିଧିବିଧାନ ପ୍ରତ୍ୟାଖ୍ୟାନ କରିକି ସ୍ୱତନ୍ତ୍ର ଭାବରେ ବା ଖାମଖିଆଲ ଅନୁସାରେ କାମ କରିବା। ପଞ୍ଚମରେ, କୃଷ୍ଣ ଚେତନାରେ ଆଗ୍ରହୀ ନଥିବା ସଂସାରୀ ଲୋକମାନଙ୍କ ସହିତ ସଂସର୍ଗ ରଖିବା। ଏବଂ ଅନ୍ତିମରେ ଷଷ୍ଠରେ, ପାର୍ଥିବ ସଫଳତା ଲାଗି ଲୋଭର ଆସକ୍ତି ହବା, ଲୋଭାସକ୍ତ ହବା। ତ ଏଇଠି ତ ପ୍ରଭୁପାଦ କଣ କହିଛନ୍ତି ଯେ ଛଅଟି ଜିନିଷ, ଫାଷ୍ଟ ହେଲା ଅତ୍ୟାହାର, ତାପରେ ପ୍ରୟାସ, ପ୍ରୟାସ ମାନେ ଚେଷ୍ଟା କରିବା, ଅତ୍ୟାହାର, ପ୍ରୟାସ, ତାପରେ ପ୍ରଜଳ୍ପ, ଗପ ମାରିବା, ଓଡ଼ିଆରେ ଗପ ମାରିବା, ପ୍ରଜଳ୍ପ, ତାପରେ ନିୟମ ଆଗ୍ରହ। ନିୟମ ଆଗ୍ରହରେ ଦିଟା ଜିନିଷ ଥାଏ, ଗୋଟେ ଆକ୍ସେପ୍ଟିଂ ଆଉ ଗୋଟେ ରିଜେକ୍ସନ, ଆକ୍ସେପ୍ଟ ଆଣ୍ଡ ରିଜେକ୍ଟ, ଦିଟା ଜିନିଷ ଥାଏ। ତାପରେ ହେଲା ଜନସଙ୍ଗସ୍ୟ, ଜନସଙ୍ଗ ମାନେ ଖରାପ ସାଙ୍ଗ ହବା, କୁସଙ୍ଗରେ ପଡିବା। ତାପରେ ଲୌଲ୍ୟମ, ଲୋଭ। ତ ଏଠି ପ୍ରଭୁପାଦ ଏଇ ଛଅଟି ଜିନିଷ କହିଛନ୍ତି। ତ ଏଇ ଛଅଟି ଜିନିଷ ଉପରେ ଆମେ ଶ୍ରବଣ କରିବା ପାଇଁ ଯାଉଛେ। ପ୍ରଥମ କହିଦେଲି, ମନେ ରହିଲା ଏତିକି। ତାପରେ ଏବେ ଦେଖିବା ଗୋଟେ ଏଇ ଛଅଟି ଜିନିଷ ଭକ୍ତିରେ ବାଧା, ଛଅଟି ଜିନିଷ ଭକ୍ତିରେ ବାଧା। ତ ମୋର ପ୍ରଭୁପାଦ ଭାବାର୍ଥ ଅନୁସାରେ ଆମେ ଯାଉଛେ। ତ ଭଗବାନ କୃଷ୍ଣଙ୍କର ତିନି ପ୍ରକାର ଶକ୍ତି ଅଛି। ଓକେ, ଭଗବାନ କୃଷ୍ଣଙ୍କର ତିନି ପ୍ରକାର ଶକ୍ତି ଅଛି। କଣ ଶକ୍ତି ଅଛି? ଗୋଟେ ହେଲା ଅନ୍ତରଙ୍ଗା ଶକ୍ତି, ତଟସ୍ଥ ଶକ୍ତି, ଆଉ ଗୋଟେ ହେଲା ବହିରଙ୍ଗା ଶକ୍ତି। କହିଲି ଅନ୍ତରଙ୍ଗା ଶକ୍ତି, ତଟସ୍ଥ ଶକ୍ତି ଆଉ ବହିରଙ୍ଗା ଶକ୍ତି। ତ ଅନ୍ତରଙ୍ଗା ଶକ୍ତି ଗୋଟେ ରହିଲା। ତାପରେ ତଟସ୍ଥ ଶକ୍ତିରେ ଦିଟି ବିଭାଜନ ଅଛି, ଗୋଟେ ହେଲା ମହାତ୍ମା ମାନଙ୍କ ପାଇଁ ଆଉ ଗୋଟେ ଦୁରାତ୍ମା ମାନଙ୍କ ପାଇଁ ହେଲା। ଆଉ ବହିରଙ୍ଗା ଶକ୍ତିରେ ତିନିଟି କ୍ଲେଶ ଅଛି, ଆମେ ଶୁଣିଥିଲେ ଡିଭାଇସ ଇତ୍ୟାଦିରେ, ଆଦି ଦୈବିକ କ୍ଲେଶ, ଆଦି ଭୌତିକ କ୍ଲେଶ ଏବଂ ଆଧ୍ୟାତ୍ମିକ କ୍ଲେଶ। ଓକେ, ତ ଏଇ ଯୋଉ ତଟସ୍ଥ ଶକ୍ତି ରହିଲା, ଏ ତଟସ୍ଥ ଶକ୍ତିର ଗୋଟେ ଟେଣ୍ଡେନ୍ସି ଅଛି। କଣ ଏ ଟେଣ୍ଡେନ୍ସି ଅଛି କି ସେ ସବୁବେଳେ ଆଇଦର ଇଣ୍ଟରନାଲ ଏନର୍ଜି ଅର୍ଥାତ୍ ଅନ୍ତରଙ୍ଗା ଶକ୍ତିର ସାନ୍ନିଧ୍ୟରେ ରହିପାରିବ କିମ୍ବା ବହିରଙ୍ଗା ଶକ୍ତିର ସାନ୍ନିଧ୍ୟରେ ରହିପାରିବ। ତ ଏଇଟା କେବେ ଇଣ୍ଡିପେଣ୍ଡେଣ୍ଟ ନୁହଁ, ସ୍ୱତନ୍ତ୍ରତା ଅଛି କିନ୍ତୁ ଫୁଲି ଇଣ୍ଡିପେଣ୍ଡେଣ୍ଟ ନୁହଁ। ତ ସେଥିପାଇଁ ଯୋଉ ମାର୍ଜିନାଲ ଏନର୍ଜି କୁହାହେଲା, ଆମେ ମହାତ୍ମା ବିଷୟରେ ପଢନ୍ତି ଭଗବତ ଗୀତାରେ କୁହାଯାଏ ନା, ମହାତ୍ମାନସ୍ତୁ ମାଂ ପାର୍ଥ ଦୈବୀಂ ପ୍ରକୃତି ଆଶ୍ରିତା। ତ ମହାତ୍ମା ମାନେ କଣ? ଯୋଉମାନେ ଭଗବାନଙ୍କର ଦୈବୀ ପ୍ରକୃତିର ଆଶ୍ରୟ ଗ୍ରହଣ କରନ୍ତି। ତ ଦୈବୀ ପ୍ରକୃତି ମାନେ କଣ? ଶ୍ରୀମତୀ ରାଧାରାଣୀ, ଅନ୍ତରଙ୍ଗା ଶକ୍ତି, ତାଙ୍କର ଯିଏ ଆଶ୍ରୟ ଗ୍ରହଣ କରନ୍ତି ସେମାନେ ହେଲେ ମହାତ୍ମା। କିନ୍ତୁ ଦୁରାତ୍ମା ମାନେ କଣ? ସେବେଳେ ଦିଟି କାମ କରନ୍ତି, ଗୋଟେ ଇନ୍ଦ୍ରିୟ ତୃପ୍ତି, ତାର ବିଭାଜନ ଅଛି, ଗୋଟେ ପର୍ସନାଲ ଅର୍ଥାତ୍ ବ୍ୟକ୍ତିଗତ ଇନ୍ଦ୍ରିୟ ତୃପ୍ତି, ଆଉ ଗୋଟେ ସମ୍ପ୍ରସାରିତ ଅର୍ଥାତ୍ ଏକ୍ସଟେଣ୍ଡେଡ ସେନ୍ସ ଗ୍ରାଟିଫିକେସନ। ଗୋଟେ ହେଲା ସେନ୍ସ ଗ୍ରାଟିଫିକେସନ ଆଉ ଗୋଟେ ଏକ୍ସଟେଣ୍ଡେଡ ସେନ୍ସ ଗ୍ରାଟିଫିକେସନ। ଆମେ ବୁଝିବା କଣ କଣ। ପ୍ରଭୁପାଦ ଲେଖୁଛନ୍ତି ସେନ୍ସ ଗ୍ରାଟିଫିକେସନ ମାନେ ଇନ୍ଦ୍ରିୟ ତୃପ୍ତି କରିବା ହେଲା। କୌଣସି ବେଳେ ବେଳେ ନିୟମକୁ ମାନିକି ଶାସ୍ତ୍ରକୁ ମାନିକି ଆମେ ଇନ୍ଦ୍ରିୟ ତୃପ୍ତି କରନ୍ତି, ବେଳେ ବେଳେ ଶାସ୍ତ୍ରକୁ ଭୁଲି ଯାଇକି ଆମେ ଇନ୍ଦ୍ରିୟ ତୃପ୍ତି କରନ୍ତି। ପ୍ରଭୁପାଦ ଲେଖୁଛନ୍ତି ବିଭିନ୍ନ ବାଦ ଜରିଆରେ, ଅର୍ଥାତ୍ ଜାତୀୟତାବାଦ, ମାନବିକତାବାଦ, ମାନବ ଧର୍ମ କଣ, ମାନବ ସେବା ହିଁ ମାଧବ ସେବା ଇତ୍ୟାଦି ଯୋଉ ଧାରା ବାଦ ରହିଛି, ନାରା ରହିଛି, ପରାର୍ଥ ପରତାବାଦ କେତେ ସବୁ ଅଛି। ତ ଏଇ ସବୁ ଜିନିଷ ପ୍ରଭୁପାଦ କହୁଛନ୍ତି କଣ ଏକ୍ସଟେଣ୍ଡେଡ ସେନ୍ସ ଗ୍ରାଟିଫିକେସନ। କାହିଁକି ନା ଏହାର ଯୋଉ ଭିତ୍ତିଭୂମି ଅଛି କୃଷ୍ଣ, ଏହାର ଯୋଉ ଭିତ୍ତିଭୂମି ଅଛି ସେ ଭିତ୍ତିଭୂମି ଭୌତିକ ଭିତ୍ତିଭୂମି, କୌଣସି ଆଧ୍ୟାତ୍ମିକ ଭିତ୍ତିଭୂମି ନୁହେଁ। ବୁଝିଲା? ତ ଦିଟା ଜିନିଷ କହିଲି, ଗୋଟେ ଇନ୍ଦ୍ରିୟ ତୃପ୍ତି କହିଲି, ଆଉ ଗୋଟେ ସମ୍ପ୍ରସାରିତ ଇନ୍ଦ୍ରିୟ ତୃପ୍ତି ଅର୍ଥାତ୍ ଏକ୍ସଟେଣ୍ଡେଡ ସେନ୍ସ ଗ୍ରାଟିଫିକେସନ। ତେଣୁ ଗୋଟେ ସେକେଣ୍ଡ, ପ୍ରଭୁପାଦ ଆଉ କଣ କହିଲେ? ତ ତିନିଟା ଜିନିଷ ରହିଲା। ତ ଏକ୍ସଟର୍ନାଲ ଏନର୍ଜିରେ କଣ ରହିଲା? ତିନି ପ୍ରକାର କ୍ଲେଶ ରହିଲା, ଆଦି ଭୌତିକ କ୍ଲେଶ, ଆଧ୍ୟାତ୍ମିକ କ୍ଲେଶ ଏବଂ ଆଦି ଦୈବିକ କ୍ଲେଶ। ତ କହିବାର କଥା ହେଲା ଯେ ଆମେ ଯେତେବେଳେ ତିନିଟାର ବେଗ, ଛଅଟି ବେଗ ଆଉ ତିନିଟି, ଛଅଟି ବେଗ, ଛଅଟି ଯୋଉ ଏଇଠି ଯୋଉ ନିଷେଧ ଦିଆହେଇଛି, ନିଷେଧ, ତ ଏ ତିନିଟା ଜିନିଷକୁ, ସରି, ଏଇ ଦି ପ୍ରକାର ଜିନିଷକୁ ଯେତେବେଳେ ଆମେ ଆଭଏଡ କରନ୍ତି ଆଉ ଭଗବାନଙ୍କର ଶୁଦ୍ଧ ଭକ୍ତିର ଶରଣ ଯାଆନ୍ତି, ସେତେବେଳେ ଆମେ ଏ ଜନ୍ମ ମୃତ୍ୟୁ ଜରା ବ୍ୟାଧି କିମ୍ବା ଯୋଉ ଭୌତିକ ପ୍ରକୃତି, ଭୂତ ପ୍ରକୃତି ଅର୍ଥାତ୍ ବହିରଙ୍ଗା ଶକ୍ତିର କଣ ତାର କବଳରୁ ମୁକ୍ତ ହୁଅନ୍ତି। ତ ପ୍ରଥମରେ କହିଥିଲି କି ତଟସ୍ଥ ଶକ୍ତି ଅନ୍ତରଙ୍ଗା ଶକ୍ତି ଆଡକୁ କେତେବେଳେ ଢଳି ପଡେ, ବହିରଙ୍ଗା ଶକ୍ତି ଆଡକୁ ଢଳି ପଡେ। ଅନ୍ତରଙ୍ଗା ଶକ୍ତି ଆଡକୁ ଢଳି ପଡିଲେ ତାକୁ କଣ କୁହାଯାଏ? ମହାତ୍ମା କୁହାଯାଏ। ବହିରଙ୍ଗା ଶକ୍ତିରେ ଯଦି ଢଳି ପଡେ ତାକୁ କଣ କୁହାଯାଏ? ଦୁରାତ୍ମା କୁହାଯାଏ। କିନ୍ତୁ ଜୀବ ଯେତେବେଳେ ଏ ଯୋଉ ଛଅ ପ୍ରକାର ବେଗ ଆଉ ଛଅ ପ୍ରକାର ନିଷେଧ ଏଥିରୁ ମୁକ୍ତ ହଉଛି, ସେତେବେଳେ ସେ କଣ ଭଗବାନଙ୍କର ଶୁଦ୍ଧ ଭକ୍ତି କରୁଛି, ସେତେବେଳେ ସେ ଏ ତିନି ଯୋଉ କ୍ଲେଶ ଅଛି ସଂସାର କ୍ଲେଶରୁ ମୁକ୍ତ ହବ। ତ ଆରମ୍ଭରେ ଆମକୁ ଟିକେ କଷ୍ଟ ହେଇପାରେ, ଆମେ ବିଭିନ୍ନ ପ୍ରକାର ବେଗକୁ ନିୟନ୍ତ୍ରଣ କରିବା। କାହାର ଜିହ୍ୱାର ବେଗ ଥିବ, କାହାର ଜନନେନ୍ଦ୍ରିୟର ବେଗ ଥିବ, କାହାର ମନର ବେଗ ଥିବ, ତ ବିଭିନ୍ନ ପ୍ରକାର ବେଗକୁ ଆମେ ନିୟନ୍ତ୍ରଣ କରିବା। କିନ୍ତୁ ଧୀରେ ଧୀରେ ଯେତେବେଳେ ପ୍ରଗ୍ରେସ କରନ୍ତି, ସେତେବେଳେ ଏଇ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବା ଆମ ପାଇଁ ସୁଲଭ ହୁଏ। ଆଉ ଆମକୁ ଧୀରେ ଧୀରେ ଏଥିରେ କାହିଁକି ନା ହାୟର ଟେଷ୍ଟ ମିଳେ। କଣ କହନ୍ତି? ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନା ରସବର୍ଜନ ରସୋପସ୍ୟ ପରମ ଦୃଷ୍ଟ ନିବର୍ତ୍ତତେ। ତ ସଂସାର ବିଷୟରେ ପ୍ରଭୁପାଦ ବହୁତ ସୁନ୍ଦର ଭାବରେ କହିଛନ୍ତି। କଣ, ଗୋଟେ ସେକେଣ୍ଡ। ଏଠି ମୁକୁନ୍ଦ ମାଳା ସ୍ତୋତ୍ର ଅଛନ୍ତି। ମୁକୁନ୍ଦ ମାଳା ସ୍ତୋତ୍ରରୁ ଆମେ ଗୋଟେ ଶ୍ଲୋକ ଆମେ ସମସ୍ତେ ଶ୍ରବଣ କରିବା। ତ ମୁକୁନ୍ଦ ମାଳା ସ୍ତୋତ୍ରରେ ସମସ୍ତେ ସୁନ୍ଦର ଭାବରେ ଉଚ୍ଚାରଣ କରିପାରିବେ, ମ୍ୟୁଟ କରି ଉଚ୍ଚାରଣ କରିବ। ସ୍କ୍ରିନ ଏମିତି ଅଛି। ତୃଷ୍ଣା ତୋଏ ମଦନ ପବନ। ଓକେ। ତୃଷ୍ଣା ତୋଏ ମଦନ ପବନ ଅଦ୍ଭୁତୋର୍ମୋର୍ମିମାଲେ ଧାରାବର୍ତ୍ତେ ତନୟ ସହଜ ଗ୍ରାହ ସଂଘାକୁଲେ ଚ ସଂସାରାକ୍ଷେ ମହତି ଜଲଧौ ମଜ୍ଜତାଂ ନସ୍ତ୍ରିଧାମନ୍ ପାଦାମ୍ବୋଜେ ବରଦ ଭବତୋ ଭକ୍ତିନାଭಂ ପ୍ରୟଚ୍ଛ। ତ ଏଠି କଣ ତାର ମିନିଂ ବର୍ଣ୍ଣନା କରାହେଇଛି? ତ ଦେଖନ୍ତୁ ଏଠି ତୃଷ୍ଣା ତ୍ରୟ। ତୃଷ୍ଣା ମାନେ ଯଦି ଆମେ ଭୌତିକ ଜଗତରେ ଆମେ ରହନ୍ତି, ଆମକୁ ଶୋଷ କରେ। ଏଠି କୋଉ ଶୋଷ କଥା କୁହାହଉଛି କି ଇନ୍ଦ୍ରିୟ ଭୋଗ। ତ ୟାର ତୃଷ୍ଣା ତୋଏ ମଦନ ପବନ। ତ ଏଇ ବଡ ସଂସାର ଗୋଟେ ସାଗର ଅଛି, ସଂସାରର ସାଗର, ଭବସାଗର। ତ ଏଇ ଭବସାଗରରେ କଣ ଅଛି? କେବଳ ଭୌତିକ ଜଗତରେ ବିଭିନ୍ନ ପ୍ରକାର ଆମେ ଇଚ୍ଛା ବ୍ୟକ୍ତ କରନ୍ତି ସଂସାରକୁ ଉପଭୋଗ କରିବା ପାଇଁ, ମେଟେରିଆଲ ହ୍ୟାଙ୍କରିଂ ହେଲା। ଆଉ ମରୁଭୂମିରେ ଯେମିତି ଦୂରରୁ ଦେଖିଲେ ଜଣାପଡେ ମରିଚିକା, ତ ସେମିତି ଏ ସମୁଦ୍ର ମଧ୍ୟରେ ବିଭିନ୍ନ ପ୍ରକାର ମରିଚିକା ଅଛି। ଆଉ ସେ ମରିଚିକା ଆଖ୍ୟା ଦିଆହେଇଛି ୱିଣ୍ଡ ଅଫ ଲଷ୍ଟ, କାମନାର ଯୋଉ ପ୍ରବାହ ଅଛି। ତେଣୁ ଯୋଉ ବାରମ୍ବାର ଯୋଉ ଲହଡି ମାଡିକି ଆସେ, ତ ଏଟା କାହା ସାଙ୍ଗରେ ତୁଳନା କରାହଉଛି ନା ଗୋଟିଏ ପରେ ଗୋଟେ ଆମେ କାମନା କରି ବସୁଛନ୍ତି। ଭଗବତ ଗୀତାର 15 ନମ୍ବର ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ କି ଆଧ୍ୟାତ୍ମିକ ଜଗତ ଏଇ ଜଗତରେ ଯେତେବେଳେ ବିପରୀତ ଭାବରେ ପ୍ରତିଫଳିତ ହୁଏ କାହା ଉପରେ? ଏମିତି ଗୋଟେ ଗଛଟେ, ଯେମିତି ଗୋଟେ ଗଛଟେ କେମିତି, ଯେମିତି ଗୋଟେ ଗଛଟେ ସିଏ ପାଣିରେ ପ୍ରତିଫଳିତ ହଉଛି, ଗଛର ଉଲ୍ଟା ଦେଖା ହଉଛି, ଏମିତି ଆଧ୍ୟାତ୍ମିକ ଜଗତ ଏ ଭୌତିକ ଜଗତରେ ପ୍ରତିଫଳିତ ହୁଏ। କିନ୍ତୁ କାହା ଉପରେ ପ୍ରତିଫଳିତ ହୁଏ? କାହାର ମନେ ଅଛି? ସେ ଜଳକୁ କାହା ସାଙ୍ଗରେ ତୁଳନା କରାହେଇଥିଲା? ଆୟୁଷୀ କହିବ? ଆୟୁଷୀ?
ଆଉ ମନେ ନାହିଁ।
ମନେ ରଖିବ ତ ଡିଜାୟାର କହିଥିଲେ, ଡିଜାୟାର ତ ମେଟେରିଆଲ ଡିଜାୟାର। ସେଥିପାଇଁ ତୃଷ୍ଣା ତୋଏ ମଦନ ପବନ ଦ୍ଭୁତ ଓମ ଉର୍ମିମାଳା। ଉର୍ମି ମାନେ ଯୋଉ କଣ କୁହନ୍ତି ଉର୍ମିକୁ? ଢେଉ। ତ ଢେଉ କୋଉ ଭଳିଆ କହିଲି? Lust, okay, desire, material desire, lust. ତ ଏଇ ପବନ। ତାପରେ ଦାରାବର୍ତ୍ତେ ତନୟ ସହଜ ଗ୍ରାହ ସଂଘା କୋଳେ। ତ ଏଟା ବାସ୍ତବ ଫ୍ୟାକ୍ଟ। ରୂପ ଗୋସ୍ୱାମୀ ଲେଖନ୍ତି, ସରି କୁହନ୍ତି କି ଏଇ ଯୋଉ ସମୁଦ୍ରରେ ଯୋଉ ଲହଡି ଆସେ କିମ୍ବା ଯୋଉ ଭଉଁରୀ ଟାଇପ ର ଥାଏ, ତ ଏଇଟା କାହା ସାଙ୍ଗେ ତୁଳନା କରାଯାଇଛି କି ପରିବାର ଲୋକମାନେ, ଯୋଉମାନେ ସ୍ତ୍ରୀ, ପିଲା ଛୁଆ, ଏମାନେ ସମସ୍ତେ ଭାଇ ଭଉଣୀ, ତାଙ୍କୁ ତୁଳନା କରାଯାଇଛି। ସି ମନଷ୍ଟର, ସି ମନଷ୍ଟର ମାନେ କଣ? ସମୁଦ୍ରରେ ଯୋଉ ରାକ୍ଷସ ଥାଏ, ତ ଭାଇ ଭଉଣୀ, ମୋ ଭାଇ ଭଉଣୀ ଏତେ ସୁନ୍ଦର ଦେଖାଯାଉଛି, ସିଏ କଣ ରାକ୍ଷସ? ତେଣୁ କିନ୍ତୁ ଆଚାର୍ଯ୍ୟ ମାନେ କହିଛନ୍ତି, ଆମେ ବୁଝିବା ଦରକାର କି ଯୋଉମାନେ ରାକ୍ଷସ କାହିଁକି ନା ସେମାନେ ଆମର ଶକ୍ତିକୁ ଅପଚୟ କରାନ୍ତି, ହେଲା, ଶକ୍ତିକୁ ସବୁ ନେଇଯାଆନ୍ତି। ତେଣୁ ଆମକୁ ଆଧ୍ୟାତ୍ମିକ ଜଗତରେ ଭଜନ ସାଧନ କରିବା ପାଇଁ ନା ସମୟ ଥାଏ, ନା ଏନର୍ଜି ଥାଏ, ନା ସମ୍ପତ୍ତି ଥାଏ, କିଛି ନଥାଏ, ହେଲା। ତେଣୁ କୁହାଯାଏ କି ପାରିବାରିକ ଜନ ଯଦି କୃଷ୍ଣ ଭାବନାମୃତ ହୁଅନ୍ତିନି, ତାହେଲେ ତାଙ୍କୁ ଗ୍ରହ ମାନେ ଏଠି କୁମ୍ଭୀର, ଗ୍ରାହ କହୁଛନ୍ତି, କୁମ୍ଭୀର ଏହା ପରେ ରାକ୍ଷସ ବୋଲି ସମ୍ବୋଧନ କରାଯାଇଛି। ସଂସାରାକ୍ଷେ ମହତି ଜଲଧौ ମଜ୍ଜତାମ ନସ୍ତ୍ରିଧାମନ। ଆମେ ସଂସାର ସାଗର ଭିତରେ ତ୍ରି ଜଗତ ଅଛି, ତ ଏହା ଭିତରେ ଆମେ ଉବୁଟୁବୁ ହଉଛେ। ପାଦାମ୍ବୋଜେ ବରଦ ଭବତୋ ଭକ୍ତିନାଭಂ ପ୍ରୟଚ୍ଛ। ତ ଭଗବାନଙ୍କର ପାଦ ଅମ୍ବୁଜ, ପାଦ ପଦ୍ମ ଭଗବାନଙ୍କର ପାଦ ପଦ୍ମ ଏ ଭବସାଗରରେ ନୌକା ଭଳିଆ। ସେ ନୌକାରେ ଯେତେବେଳେ ଆମେ ଆଶ୍ରୟ ନେବା, ଭଗବାନଙ୍କ ପାଦ ପଦ୍ମରେ ଯେତେବେଳେ ଆଶ୍ରୟ ନେବା, ସେତେବେଳେ ଆମେ ଭବସାଗରକୁ ପାରି ହେଇକି ଯାଇପାରିବା। ତ ସିମ୍ପଲ ଜିନିଷ ପ୍ରଭୁପାଦ ସୁନ୍ଦର ଭାବରେ କହୁଛନ୍ତି। ମନେ ହେଲା ସମସ୍ତଙ୍କର? ଆଦି ଭୌତିକ କ୍ଲେଶ, ଆଧ୍ୟାତ୍ମିକ କ୍ଲେଶ, ଆଦି ଦୈବିକ କ୍ଲେଶ ଇତ୍ୟାଦି ଅଛି, ଯାହା ଆମକୁ ବାରମ୍ବାର ବାରମ୍ବାର ଟର୍ଚର କରୁଛି। ଆମକୁ ବହୁତ ସୁନ୍ଦର ଭାବରେ ବୁଝିବାକୁ ପଡିବ। ଯେନ ତେନ ପ୍ରକାରେଣ ମନ କୃଷ୍ଣ ନିବେଶୟତ, ଆମକୁ ଭଗବତ ଧାମ ଯିବାର ଅଛି ତ ଆହୁରି ସତର୍କ ହବ। ତ ସତର୍କ ହବା ପୂର୍ବରୁ ଆମେ ବୁଝିବା ଦରକାର ଧୀରେ ଧୀରେ କି ଆମେ କେମିତି ସଂସାର ଭିତରେ ମୁକ୍ତି ପାଇବା, ମୁକ୍ତ ହବା। ଭାଗବତମରେ ଆହୁରି ବି ସୁନ୍ଦର ଶ୍ଲୋକ ଅଛି, ଆଉ ଗୋଟେ ଶ୍ଲୋକ ଉଚ୍ଚାରଣ କରିକି ଆମେ ଯିବା। ତ କଣ କୁହନ୍ତି? 4 ନମ୍ବର 4.22.39 ଅଛି, 4.22.39। यत्पाद पंकज पलास विलास भक्त्या कर्माश्रयं कृतं उद्ग्रथयन्ति सन्तः तद्वन्न रिक्तमतयो यतयो विरुद्धा श्रोतो गुणास्तमरणं भज वासुदेवम्। ତ ବର୍ଣ୍ଣନା କରାଯାଇଛି ଭଗବାନଙ୍କର ଭକ୍ତମାନେ ସବୁବେଳେ ଭଗବାନଙ୍କର ପାଦ ପଦ୍ମର ଆଶ୍ରିତ ହେଇକି ଥାଆନ୍ତି। ତ ଗୋଟିଏ ମୁହୂର୍ତ୍ତ ମଧ୍ୟ ସେମାନେ ଭୌତିକ ଚେତନାରେ ବଞ୍ଚିବା ପାଇଁ ଚାହାନ୍ତିନି। ତ ସେଇ ଅନୁସାରେ ତଦ୍ ଅନୁରୂପ ସେମାନେ ଭଗବାନଙ୍କର ସେବାରେ ନିଜକୁ ନିମଗ୍ନ କରାନ୍ତି। କୌଣସି ପ୍ରକାର ଭୌତିକ ଜଗତର କର୍ମ ବନ୍ଧନର ଯୋଉ ଚେତନା ଅଛି, କର୍ମିକ ମେଣ୍ଟାଲିଟି, ତ ତାଙ୍କ ପାଖରେ ନଥାଏ। ସେ ଯୋଉ ବନ୍ଧନରେ ସେମାନେ କ୍ରସ୍ କରିକି ଯାଇଥାନ୍ତି। ଯଦି ବା ଆରମ୍ଭରେ ଏହା କଷ୍ଟ ହୁଏ, କିନ୍ତୁ ବିଶେଷ କରିକି କଷ୍ଟ କାହାକୁ ହୁଏ? କର୍ମୀ ଲୋକ, ଜ୍ଞାନୀ ଲୋକଙ୍କୁ ବହୁତ କଷ୍ଟ ହୁଏ। କାହିଁକି ନା ସେମାନେ ସ୍ଥୂଳ ଏବଂ ସୂକ୍ଷ୍ମ ରୂପରେ ଇନ୍ଦ୍ରିୟ ତୃପ୍ତିରେ ନିମଗ୍ନ ହେଇକି ଥାଆନ୍ତି। ସେଥିପାଇଁ ଉପଦେଶ କରାଯାଏ ଆମ ସମସ୍ତଙ୍କୁ କି ଆମ ସମସ୍ତଙ୍କୁ ଭଗବାନ ଶ୍ରୀକୃଷ୍ଣ ବାସୁଦେବଙ୍କର ସେବା କରିବାର ଅଛି। ହେଲା, କର୍ମୀ ଲୋକମାନେ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ତୃପ୍ତି କରନ୍ତି, ଜ୍ଞାନୀ ଲୋକମାନେ କରନ୍ତି। ହେଲା, ପଢିବା ଟିକେ ଟିକେ କେମିତି କର୍ମୀ ଜ୍ଞାନୀ କୁହାଯାଏ କି ଏ ଯୋଉ ଭୌତିକ ଚେତନା ପିଶାଚୀ ଭଳିଆ। କର୍ମୀ ଜ୍ଞାନୀ ଇଭିନ୍ ମୋକ୍ଷ ପ୍ରାପ୍ତି କରିବା ପାଇଁ ଯୋଉ ଲାଳସା ଥାଏ, ତ ପିଶାଚୀ ସାଙ୍ଗରେ ତୁଳନା କରାଯାଇଛି। ତ ଏଇଠି ଆମେ ଶ୍ରବଣ କରିବା ସେଇ ବ୍ୟକ୍ତି ମାନଙ୍କର କୌଣସି ଇନ୍ଦ୍ରିୟ ତୃପ୍ତି ହୁଏ, ଇନ୍ଦ୍ରିୟ ନିୟନ୍ତ୍ରଣ ହୁଏନି। ତ ପ୍ରଥମ ଇନ୍ଦ୍ରିୟ ନିୟନ୍ତ୍ରଣ କରିବା ପାଇଁ ଆମକୁ କଣ କରିବାକୁ ପଡିବ? ଅତ୍ୟାହାର ବର୍ଜନ କରିବାକୁ ପଡିବ। ତ 6 ପ୍ରକାର ଜିନିଷ ଏମିତି ଶାସ୍ତ୍ରରେ ଥାଏ, ବିଧି ଏବଂ ନିଷେଧ ଥାଏ। ତ ଆମେ ପ୍ରଥମେ ଏଠି ନିଷେଧ ଶୁଣୁଛେ, ପରେ ବିଧି ଶୁଣିବା। ନିଷେଧ 2ଟି ଶ୍ଲୋକରେ ଅଛି, ବିଧି 2ଟା ଶ୍ଲୋକ ପରେ ଶୁଣିବା। ତ ଏଠି ଦେଖ, ପ୍ରଥମେ ଅତ୍ୟାହାର। ଅତ୍ୟାହାରରେ କଣ କଣ ଅଛି ଦେଖ। ଅତ୍ୟାହାର ମାନେ କଣ? ଆମେ ଯେତେବେଳେ କିଛି ଅଧିକ ଖାଦ୍ୟ ଗ୍ରହଣ କରୁଛେ, ଖାଦ୍ୟ କାହିଁକି ଆମେ ଗ୍ରହଣ କରନ୍ତି? ଶାରୀରିକ ଚେତନାକୁ ମେଣ୍ଟେନ କରିବା ପାଇଁ, ଶରୀର ଚେତନାକୁ ମେଣ୍ଟେନ କରିବା ଅତ୍ୟାହାର। କିମ୍ବା ଅଧିକ ଧନ ସମ୍ପତ୍ତି ସଂଗ୍ରହ କରୁଛେ, ହେଲା, କଲେକ୍ଟିଂ ମୋର ଫଣ୍ଡସ୍, ନାଁ କମଉଛେ ଅଧିକ, ଫେମ୍ ଯଶ ଅର୍ଜନ କରୁଛେ। ଭକ୍ତି ବେଳେ ବେଳେ ଆମକୁ ଲାଗେ ଯଶ, ମୁଁ ବହୁତ ପାଠ ପଢିଲେ ମୁଁ ଭକ୍ତି ଭଲ କରିବି, ଲୋକମାନେ ମତେ ଜାଣିବେ, ମୁଁ କ୍ଲାସ ଦଉଥିଲି ଲୋକଙ୍କୁ କହିବି ମୋର ଏଇଟା କ୍ୱାଲିଫିକେସନ ଅଛି। କିନ୍ତୁ ୟାର ଛଳରେ ଆମେ ଭୌତିକ ସଂସାର ଭିତରେ ପୁଣି ପଡିଯାଆନ୍ତି, ଭକ୍ତି କରନ୍ତିନି। ଅତ୍ୟାହାର। ପରୀକ୍ଷିତ ମହାରାଜ ଇତ୍ୟାଦି ସବୁ ବୈଦିକ ସମାଜରେ ସବୁ ରାଜା ମାନେ ମହାରାଜ ମାନେ କଣ କରୁଥିଲେ? ଅନ୍ୟ ରାଜ୍ୟକୁ ଜୟ କରୁଥିଲେ। ସେଠି ଅତ୍ୟାହାର ନଥିଲା, ସେଟା କଣ ଥିଲା? ସମସ୍ତଙ୍କର ସେ ସାମ୍ରାଜ୍ୟରେ ଲୋକମାନଙ୍କର କଣ ଏଠି କଣ ତାଙ୍କର ଆଧ୍ୟାତ୍ମିକ ଉନ୍ନତି କେମିତି ହବ ସେଇ ଉଦ୍ଦେଶ୍ୟ ନେଇକି ସମସ୍ତେ ରାଜ୍ୟକୁ ଜୟ କରୁଥିଲେ। ଯୁଧିଷ୍ଠିର ମହାରାଜ କି ଅଶ୍ୱମେଧ ଯଜ୍ଞ ଯେତେବେଳେ କରାହଉଥିଲା। ତ ଏଠି ଦେଖ 4 ପ୍ରକାର ଦିଆହେଇଛି, ସମସ୍ତେ ପ୍ରାକ୍ଟିକାଲି ମନେ ରଖ। ଗୋଟେ ହେଲା ଭୁକ୍ତି କାମୀ, ଗୋଟେ ମୁକ୍ତି କାମୀ, ଗୋଟେ ସିଦ୍ଧି କାମୀ, ଆଉ ଗୋଟେ ହେଲା କି ଯୋଉମାନେ ମେଟେରିଆଲିଷ୍ଟିକ ଥାଆନ୍ତି। ଏ 4 ପ୍ରକାର ଲୋକଙ୍କ ବିଷୟରେ ଆମେ ଶୁଣିବା। ଚୈତନ୍ୟ ମହାପ୍ରଭୁ କୁହନ୍ତି କଣ? ଭୁକ୍ତିକାମୀ ମୁକ୍ତିକାମୀ ସକଳେ ଅଶାନ୍ତ, କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। ତ ଭୁକ୍ତିକାମୀ ମାନେ କଣ? ଭୁକ୍ତିକାମୀ ମାନେ ଯୋଉମାନେ ଇନ୍ଦ୍ରିୟ ତୃପ୍ତି କରନ୍ତି ଶାସ୍ତ୍ରର ଆଧାରରେ, ସ୍ୱର୍ଗ ଇତ୍ୟାଦି ପ୍ରାପ୍ତ ହେବା ପାଇଁ ଚାହାନ୍ତି। କଣ କହିଲି? ଶାସ୍ତ୍ର ଆଧାରରେ କର୍ମକାଣ୍ଡୀ ଲୋକମାନେ, ବିଶେଷ କରିକି କର୍ମକାଣ୍ଡୀ ଲୋକମାନେ ଶାସ୍ତ୍ରର ଆଧାରରେ ଇନ୍ଦ୍ରିୟ ତୃପ୍ତି କରନ୍ତି, ସେମାନେ ଭୁକ୍ତିକାମୀ। ସେମାନଙ୍କର ଲକ୍ଷ୍ୟ କଣ ଥାଏ? ସ୍ୱର୍ଗ ସୁଖ ପ୍ରାପ୍ତ ହବା, ଭଲ ଫାସିଲିଟି ମିଳିବ ତାଙ୍କୁ, ହେଲା। ତାପରେ ମୁକ୍ତିକାମୀ ଯୋଉମାନେ ଭୌତିକ ଜଗତର ବିବିଧତାରେ ଚିଡି ଯାଆନ୍ତି ଆଉ ସେମାନେ ବ୍ରହ୍ମର ଉପାସନା କରନ୍ତି, ହେଲା, ଭଗବାନଙ୍କୁ ନିରାକାର ନିର୍ବିଶେଷ ବୋଲି ଭାବନ୍ତି ଆଉ ଭଗବାନଙ୍କ ଶରୀରରେ ଲୀନ ହେଇଯିବା ପାଇଁ ଚାହାନ୍ତି। ମୁକ୍ତିକାମୀ ଯୋଉମାନେ ଜ୍ଞାନୀ ଥାଆନ୍ତି ତାଙ୍କ ଲକ୍ଷ୍ୟ ଥାଏ ମୁକ୍ତିକାମୀ। ଯୋଉମାନେ କର୍ମୀ ଥାଆନ୍ତି ଭୁକ୍ତିକାମୀ ଭୁକ୍ତି କାମୀଙ୍କ ଲକ୍ଷ୍ୟ ଥାଏ ସ୍ୱର୍ଗ ଇତ୍ୟାଦି ପ୍ରାପ୍ତ ହବା, ହେଲା। କିନ୍ତୁ ଭକ୍ତମାନେ କଣ ଇଚ୍ଛା କରନ୍ତି କି ଭଗବାନ କେ ଭକ୍ତମାନେ ଇଚ୍ଛା କରନ୍ତିନି କି ମୁଁ ଭୌତିକ ଜଗତରୁ ଯାଇକି କେବଳ ଆଧ୍ୟାତ୍ମିକ ଜଗତରେ ବସିକି ରହିବି ନାହିଁ। ଭକ୍ତମାନେ ଆଶା କରନ୍ତି ମୁଁ ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତକୁ ଯିବି, କାହିଁକି ନା କୃଷ୍ଣଙ୍କର ସେବା କରିବି। ତ ଶ୍ରୀପାଦ ଶଙ୍କରାଚାର୍ଯ୍ୟ, ଶ୍ରୀପାଦ ମାଧବାଚାର୍ଯ୍ୟଙ୍କର, ନାଇଁ ନାଇଁ, ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କର ବହୁତ ସୁନ୍ଦର ଜଣେ ଭକ୍ତ ଥିଲେ, ଶିଷ୍ୟ ଥିଲେ। କଣ ତାଙ୍କ ନାଁ? ଅନନ୍ତ ଆଚାର୍ଯ୍ୟ। ତ ଅନନ୍ତ ଆଚାର୍ଯ୍ୟ ତିରୁପତି ମନ୍ଦିରରେ ସେ କଣ କରନ୍ତି? ଅନନ୍ତ ଆଚାର୍ଯ୍ୟ ତିରୁପତି ମନ୍ଦିରରେ ସେବା କରନ୍ତି। ତିରୁପତି ତିରୁମାଳା ଯୋଉ ମନ୍ଦିର ଅଛି, ତ ପର୍ବତ ଉପରେ ଅଛି। ତ ପର୍ବତ ଉପରେ ଅନନ୍ତ ଆଚାର୍ଯ୍ୟଙ୍କୁ ସେବା ମିଳିଛି ଭଗବାନଙ୍କ ପାଇଁ ପୁଷ୍ପ ବାଟିକା ବନେଇବା। ସେ କଣ କରୁଛନ୍ତି? ସେଥିରେ ସେବା କରୁଛନ୍ତି। ଦିନେ ରାମାନୁଜାଚାର୍ଯ୍ୟ ଯାଇଛନ୍ତି କଣ ଭଗବାନଙ୍କୁ ମାନେ ଦର୍ଶନ କରିବା ପାଇଁ। ସେଠି ଦେଖିଲେ ଅନନ୍ତ ଆଚାର୍ଯ୍ୟ କଣ କରୁଛନ୍ତି ନା ସେବା କରୁଛନ୍ତି। ଗୋଟେ ସାପଟେ, ଭୟାନକ ସାପ, ସେ କଣ କରିଛି ଅନନ୍ତ ଆଚାର୍ଯ୍ୟଙ୍କୁ ଚୋଟ ମାରିଦେଇଛି। ତ ଅନନ୍ତ ଆଚାର୍ଯ୍ୟ ରକ୍ତ ବାହାରୁଛି, ବିଷ ଶରୀରରେ ପ୍ରବାହିତ ହେବା ପ୍ରାରମ୍ଭ ହଉଛି। ତ ରାମାନୁଜାଚାର୍ଯ୍ୟ ପଚାରିଲେ କି ଅନନ୍ତ ଆଚାର୍ଯ୍ୟ, ତୁମେ ଏହାର କୌଣସି କଣ ଚେରମୂଳି ଇତ୍ୟାଦିରେ ତାକୁ ତାର ବିଷକୁ କାଟିବା ପାଇଁ କିଛି କରୁନ, କିଛି ମେଡିସିନ ବଗେରା ନଉନ କାହିଁକି? ନା ଅନନ୍ତ ଆଚାର୍ଯ୍ୟ କହୁଛନ୍ତି ମୋ ଶରୀରରେ ଅଲରେଡି ବିଷ ବହୁତ ଭର୍ତ୍ତି ହେଇକି ଅଛି। ସେ ରାମାନୁଜାଚାର୍ଯ୍ୟ ବୁଝିପାରିଲେନି କଣ ବିଷ ଭର୍ତ୍ତି ହେଇକି ଅଛି। ତ କହିଲେ ମୋ ହୃଦୟରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁର ବିଷ ଜଳା ଏତେ ପ୍ରବାହିତ ହେଇଛି, ମୁଁ ମରିବି ହିଁ ନାହିଁ। ଗୋଟେ ସାପ ଯଦି ଆଉ ଗୋଟେ ଭୟଙ୍କର ସାପକୁ କାମୁଡି ଦେଲା, ଯୋଉ ସାପ କାମୁଡିଥିବ, ଆଗ କାଳେ ସବୁ ବିଷ କନ୍ୟା ଥିଲେ, ତ ସେମାନେ ତାଙ୍କୁ ସାପ କାମୁଡ଼ିଲେ ସାପ ମରିଯାଉଥିଲା ଭାବ। ତ ସେମିତି ଅନନ୍ତ ଆଚାର୍ଯ୍ୟ କହିଲେ ମୋ ପାଖରେ ଅଲରେଡି ବିଷ ଅଛି, ତ ଇଏ ଛୋଟକାଟିଆ ବିଷ ମୋର କଣ କରିବ? ଆଉ ଯଦି ବି ମୁଁ ମରିଯାଏ, ହେଲା ଅପସନ କଣ, ଯଦି ବି ମୁଁ ମରିଯାଏ ତାହେଲେ କଣ ହବ? ମୁଁ ପୁନଃ ଭଗବାନ ଯଦି ଏମିତି କହିଲେ କି ଯୋଉ ମୋ ଶରୀରରେ ଯଦି ବିଷର ଜଳାଟା କମ ଅଛି ତାହେଲେ ମୁଁ ମରିଯିବି। ଯଦି ମୋ ଶରୀରରେ ବିଷର ଜଳା କମ ଅଛି, ଅର୍ଥାତ ମୋର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ନାହିଁ, ତାହେଲେ ମୁଁ କଣ ହେବି? ଏ ଯୋଉ ବିରଜା ନଦୀ ଅଛି, ତ ବିରଜା ନଦୀ ସେପଟକୁ ପଳେଇବି, ସେପଟେ ଭଗବାନଙ୍କର ସେବା କରିବି, ନାରାୟଣଙ୍କର ସେବା କରିବି। ଆଉ ଯଦି ନ ମରେ ତାମାନେ କଣ ମୋର ଶରୀରରେ ସେଇ ଜଳାଟା ଅଧିକ ଅଛି, ସେଇ ବିଷୟଟା ଅଧିକ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଅଧିକ ଅଛି, ତାହେଲେ କଣ ହବ? ମୁଁ ମରିବିନି, ତାହେଲେ ଏଠି ମୁଁ ତିରୁପତିଙ୍କର ସେବା କରୁଛି, ଭଗବାନଙ୍କର ସେବା କରୁଛି, ତେଣୁ ଦିଟା ୱେରେ ମୋର ମୃତ୍ୟୁ ନାହିଁ, ହେଲା। ତେଣୁ ସେଇଥିପାଇଁ ମୋର ଜବ୍ ପ୍ରୋଫାଇଲ ଚେଞ୍ଜ ହବନି। ତ ଏଇଟା ଭକ୍ତଙ୍କର ଉଦ୍ଦେଶ୍ୟ ଥାଏ, ମୁଁ କେବେ ବି ଭଗବାନଙ୍କ ସେବାରୁ ବିରତ ହେବିନି। ମନେ ରଖିବ ବଢିଆ ଫାର୍ଷ୍ଟ ଟାଇମ୍ସ। ଆଉ କଣ ଥାଏ? ସିଦ୍ଧିକାମୀ। ସିଦ୍ଧିକାମୀ ଅଷ୍ଟସିଦ୍ଧି। ଅଷ୍ଟସିଦ୍ଧି କଣ ଥାଏ? ଅଣିମା, ମହିମା, ଲଘିମା, ଗରିମା, ପ୍ରାପ୍ତି, ପ୍ରାକମ୍ୟ, ଅସିତା, ବସିତା, ହେଲା, ଇସିତା ବସିତା ଏମିତି ଥାଏ, ହେଲା। ଅଷ୍ଟସିଦ୍ଧି ହନୁମାନଙ୍କୁ ସୀତା ମା ମାନେ ବ୍ଲେସିଂ ଦେଲେ ନା, ଅଷ୍ଟସିଦ୍ଧି ନବନିଧି କେ ଦାତା, ତ ଅଷ୍ଟସିଦ୍ଧି ଇତ୍ୟାଦି ଥାଏ। ତାପରେ ଫୋର୍ଥ କାଟାଗୋରୀ ମେଟେରିଆଲିଷ୍ଟ। ମେଟେରିଆଲିଷ୍ଟ ମାନେ କଣ? ଯୋଉମାନେ ଶାସ୍ତ୍ରକୁ ମାନନ୍ତିନି, ନାସ୍ତିକ ଲୋକ। ଶାସ୍ତ୍ରକୁ ଯିଏ ନ ମାନେ ନାସ୍ତିକ। ତ ନାସ୍ତିକ ଲୋକମାନେ ଅର୍ଥାତ ଭଗବାନଙ୍କୁ ନ ମାନିକି ଯୋଉମାନେ ଇନ୍ଦ୍ରିୟ ତୃପ୍ତି କରନ୍ତି, ଚାରି ପ୍ରକାର ଲୋକ। ତ ଏମାନେ କଣ କରନ୍ତି? ଅତ୍ୟାହାର କରନ୍ତି, ଆକୁମୁଲେଟ କରନ୍ତି, ମୋର ଆଣ୍ଡ ମୋର। ଯୋଉମାନେ ମେଟେରିଆଲିଷ୍ଟିକ ଲୋକ ରହିଲେ ସେମାନେ କଣ କରନ୍ତି? ତାଙ୍କର କିଛି ତ ନଥାଏ, ଯାହା ପାଇଲେ ପିଜା ବର୍ଗର ଯାହା ସବୁ ଖାଇ ଚାଲିଲେ, ହେଲା, ଯେତେ ଧନ ସମ୍ପତ୍ତି କଲେକ୍ଟ କରି ଚାଲିଲେ। କର୍ମୀ ଲୋକ ମଧ୍ୟ ଚାହେଁ କି ମୁଁ ରାବଣ କେତେ କୁହନ୍ତିନି ସିଡି, ସ୍ୱର୍ଗକୁ ସିଡି ଲଗେଇ ଦେଉଥିଲେ ନିଶୁଣି, ଅଳ୍ପ କମିଗଲା ବୋଧେ। ତେଣୁ ସେଥିପାଇଁ ସମସ୍ତେ ଚାହାନ୍ତି କି ମୋର ଧନ ଭୋଗ ଐଶ୍ୱର୍ଯ୍ୟ ଉପରେ ବସିକି ମୁଁ ସ୍ୱର୍ଗ ପ୍ରାପ୍ତି ହେବି, କର୍ମୀ ଲୋକମାନେ। ଜ୍ଞାନୀ ଲୋକମାନେ କଣ ନାଁ କମେଇବେ, ହେଲା, ମୁଁ ଏତେ ଶାସ୍ତ୍ର ଅଧ୍ୟୟନ କରିଛି, ହେଲା, ମୁଁ ଏତେ ମହାନ ସନ୍ଥ ସାଧୁ, ବିଭିନ୍ନ ପ୍ରକାର ନାମ, ପୂଜା ଲାଭ ପ୍ରତିଷ୍ଠା। ଯୋଉମାନେ ଯୋଗୀ ରହିଲେ ସେମାନେ ବି ମିରାକଲ ଦେଖେଇବେ, ତ ଅତ୍ୟାହାର କାଟାଗୋରୀରେ ଆସେ। ଏଥିପାଇଁ ଯଦି ଆମର intention is clear before our action, ଆଉ ଥରେ କହିଦଉଛି, ଯଦି ଆମର ଇଣ୍ଟେନସନ ଟା କ୍ଲିୟର ଅଛି, ଆମେ ଯୋଉ କାର୍ଯ୍ୟଶୈଳୀ ଆପଣାଉଛେ କ୍ଲିୟର ଅଛି, ତାହେଲେ ସେଇଟା ଅତ୍ୟାହାରରେ ଆସିବନି କି ଆମେ ଅଧିକ ଖାଇବାର ଅଛି କି ନାହିଁ ଖାଇବାର ଅଛି। ସରି, ଆକ୍ସନ କହିଦେଲି, accumulation. Sorry, when our intention is clear before accumulation, ମୁଁ ଯଦି କିଛି ସଂଗ୍ରହ କରୁଛି ତାର ଉଦ୍ଦେଶ୍ୟ କଣ? କୃଷ୍ଣଙ୍କ ପାଇଁ ନା ଭୋଗ କରିବା ପାଇଁ? ଯଦି କୃଷ୍ଣଙ୍କ ପାଇଁ ମୁଁ ବହୁତ କମଉଛି ତାହେଲେ ସେଇଟା ଅତ୍ୟାହାରରେ ଆସିବନି, କିନ୍ତୁ ଜେନୁଇନ ହବା ଦରକାର। ତ ଏଇ ଯୋଉ ଅତ୍ୟାହାର ରହିଲା, ସେ ଅତ୍ୟାହାରରେ ପୁଣି ନେକ୍ସଟ କଣ ଆସିବ? ଅତ୍ୟାହାର ପରେ ପ୍ରୟାସ। ପ୍ରୟାସ କଣ ଶୁଣିବା। ତ ଅତ୍ୟାହାର ଯଦି ଅଧିକ ଖାଇବା, କହନ୍ତିନି ଓଡିଆରେ, ପେଟ ପାଇଁ ତ ନାଟ କରିବାକୁ ପଡିବ ନା ଆମକୁ। ତେଣୁ ଆମେ କଣ କରିବାର ଅଛି, ଏବେ ପ୍ରୟାସ କରିବା। ହଁ, ପ୍ରଭୁପାଦ ଆଉ କିଛିଟା ଜିନିଷ ଲେଖିଛନ୍ତି, ଆମେ ଶୁଣିବା କଣ ପ୍ରଭୁପାଦ ଲେଖିଛନ୍ତି। ହଁ, ପ୍ରଭୁପାଦ କହୁଛନ୍ତି ଇକୋନୋମିକ, ସରି, ପ୍ରଭୁପାଦ କହୁଛନ୍ତି ଇକୋନୋମିକ ପ୍ରୋବ୍ଲେମ, ଆଜିର ସମାଜରେ ଯୋଉ ବିଭିନ୍ନ ସମସ୍ୟା ଦେଖାଯାଉଛି ତାର ସମାଧାନ କେମିତି ହେବ। ପ୍ରଭୁପାଦ କହୁଛନ୍ତି ଲ୍ୟାଣ୍ଡ ଆଣ୍ଡ କାଉଜ, ଯେ କାହା ପାଖରେ କିଛି ଜମି ଅଛି ଆଉ କିଛି ଗୋମାତା ଅଛନ୍ତି, ତ ଗୋ ସମ୍ପଦରୁ ଆମର ଶରୀରର ପୁଷ୍ଟି ହେଇପାରିବ, ତା ସାଙ୍ଗରେ ଆମେ ଜମି ରହିଲା ଫସଲ କରିକି ଆମେ ଭଗବାନଙ୍କୁ ଅଫର କରିପାରିବା। କିନ୍ତୁ ଲୋକମାନେ ଯୋଉମାନେ କ୍ୟାପିଟାଲିଷ୍ଟ ଥାଆନ୍ତି, କମ୍ୟୁନିଷ୍ଟ ଥାଆନ୍ତି, କ୍ୟାପିଟାଲିଷ୍ଟ ମାନେ ପୁଞ୍ଜିବାଦୀ, ସେମାନେ କଣ କରନ୍ତି, ସବୁ କିଛି ମୁଁ ଭୋଗ କରିବି। କିନ୍ତୁ ଯୋଉମାନେ କମ୍ୟୁନିଷ୍ଟ ଥାଆନ୍ତି ସେମାନେ କଣ ଭାବନ୍ତି କି ନାଇଁ ସବୁ କିଛି ସେମାନେ କାହିଁକି ଭୋଗ କରିବେ, ସେମାନେ ଈର୍ଷାପରଣ ହୁଅନ୍ତି। ତେଣୁ ସେଇଥିପାଇଁ ଦି ଜଣ ଭୋଗ କରିପାରନ୍ତିନି ନା ମାଡ଼ଗୋଳ ହୁଅନ୍ତି। ତେଣୁ ସେଥିପାଇଁ କଣ କରିବା ଦରକାର, ଆମକୁ ଠିକ ସେ ପ୍ରୟାସ କରିବା ଦରକାର, ମୁଁ କାହା ପାଇଁ ପ୍ରୟାସ କରୁଛି। ତ ପ୍ରୟାସରେ ଆସିଲା ଅନନେସେସରି, ସ୍କ୍ରିନ୍ ସେୟାର କରିଦଉଛି, unnecessary endeavor to accumulate, unnecessary ମାନେ ଯେତିକି ଆବଶ୍ୟକ ନାହିଁ। ଟିକେ ଏପଟ ସେପଟ ହେଇଯାଇଛି ସମୟ, ଦେଖିବାକୁ ପଡିବ। ଅତ୍ୟାହାର ପ୍ରୟାସ କୁଆଡେ ଗଲା ରେ? ଓକେ, ସମୟ ପାଉନି, ଦେଖିବା ପରେ। ତ ପ୍ରୟାସ ହେଲା ଏମିତି, ପ୍ରୟାସ ମାନେ କଣ, ଆମେ ଅନନେସେସରିଲି ପରିଶ୍ରମ କରନ୍ତି ଆମେ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ। ପ୍ରଭୁପାଦ ସମାଧାନ ଦଉଛନ୍ତି କି ଆମେ ବାସ୍ତବରେ ଇନ୍ଦ୍ରିୟ ତୃପ୍ତି କରିବାର କୌଣସି ଆବଶ୍ୟକତା ନାହିଁ। ପ୍ରୟାସରେ ଆସେ କି ପ୍ରୟାସ ଆମକୁ କଣ ପାଇଁ କରିବା ଦରକାର, କୃଷ୍ଣଙ୍କର ସଙ୍ଗ ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ଆମକୁ ପ୍ରୟାସ କରିବା ଦରକାର। ନଚେତ କଣ ହବ, ଶ୍ରମ ଏବ ହି କେବଳମ, ଭାଗବତମରେ ବର୍ଣ୍ଣନା କରାଯାଏ ଶ୍ରମ ଏବ ହି କେବଳମ, କେବଳ ପରିଶ୍ରମ, ଓଡିଆରେ କହନ୍ତିନି ଜଞ୍ଜାଳ କେବଳ, ଆଉ କିଛି ନାହିଁ। ତେଣୁ ପ୍ରଭୁପାଦ ସମାଧାନ ରାସ୍ତା ଦେଲେ କି ଗୋ ସମ୍ପଦ, ଗାଈ ଅଛନ୍ତି, ଆମେ ସେବା କରିକି ସୁନ୍ଦର ଭାବରେ କିଛି ଜମି ଥିଲେ ଆମେ ଭଗବାନଙ୍କ ସେବା କରିପାରିବା। ଧର ଗୋଟେ ଲୋକ 100 ଟଙ୍କା ପାଇଲା ରାସ୍ତା ଉପରେ, $100 ପାଇଲା, ଗୋଟେ ଡିସଅନେଷ୍ଟ ଲୋକ ଯିଏ ଏତେ ବୁଦ୍ଧିମାନ ନୁହଁ, ସେ କଣ କରିବ, ସେ କଣ କରିବ ନା ସେ ପଇସାକୁ ନିଜ ପକେଟରେ ପୁରେଇ ଦବ। ଯିଏ ବୁଦ୍ଧିମାନ ଲୋକ ଥିବ ସେ କଣ କରିବ, ଚେଷ୍ଟା କରିବ ଖୋଜିବା ପାଇଁ ଆର ମାଲିକ କିଏ, ତ ତାକୁ ଦବ। ଆଉ ଗୋଟେ ଲୋକ ଥାଆନ୍ତି ଯିଏ କାହାର ପଡିଛି ତ ମୁଁ କାହିଁ ଯାଉଛି, ସେଇଭଳିଆ ଲୋକ ଥାଆନ୍ତି। ସେଥିପାଇଁ ପ୍ରଭୁପାଦ ଏଠି ଏକ୍ଜାମ୍ପଲ ଦଉଛନ୍ତି କ୍ୟାପିଟାଲିଷ୍ଟ ମାନେ ଯୋଉମାନେ ଧନ ସମ୍ପତ୍ତିକୁ ଅଧିକ ଅଧିକ ଆକୁମୁଲେଟ କରନ୍ତି, କିନ୍ତୁ କମ୍ୟୁନିଷ୍ଟ ଲୋକମାନେ ଯୋଉମାନେ ସାମ୍ୟବାଦୀ, ସମସ୍ତଙ୍କର ସମାନ ଭାବନ୍ତି, କାହିଁକି ଆମେ ଧନ ଆମ ପାଖରେ ରହିବ, ସମସ୍ତଙ୍କୁ ବାଣ୍ଟି ଦେବା। କିନ୍ତୁ ସେମାନେ ଭଗବାନଙ୍କୁ ଈର୍ଷା କରିକି ନିଜେ ଏନ୍ଜୟ କରିବା ପାଇଁ ଧନକୁ ବାଣ୍ଟିବା ପାଇଁ ଚେଷ୍ଟା କରନ୍ତି, ନ୍ୟାସନାଲାଇଜ କରିଦିଅନ୍ତି। କିନ୍ତୁ ଭକ୍ତମାନେ ଜାଣନ୍ତି କି କୃଷ୍ଣ ଏକମାତ୍ର ପ୍ରୋପାଇଟର। ପ୍ରଭୁପାଦ ଲେଖିଛନ୍ତି ସୁନ୍ଦର ଭାବରେ କଣ ସୁନ୍ଦର ଶ୍ଲୋକ କହିଛନ୍ତି ପ୍ରଭୁପାଦ, ଯୋଉଟା ଆମେ ଉପଦେଶ ହଁ କୋଉଥିରେ ପଢିବା, ହଁ ଏଇଠି ଅଛି ଈଶୋପନିଷଦରେ, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାଂ ଜଗତ୍ ତେନ ତତ୍ତେନ ଭୁଞ୍ଜେଥା ମା ଗୃଦ କସ୍ୟଚିତ୍ ଧନମ୍। ଯାହାର ଯେତିକି ଆବଶ୍ୟକତା ଅଛି ଆମେ ସେତିକି ଆମେ ନେଇକି ବାକି କୋଟା ଅନ୍ୟମାନଙ୍କ ପାଇଁ ଦେଇଦେବା ଉଚିତ। ତେଣୁ ସେଥିପାଇଁ ଅତ୍ୟାହାର ନେକ୍ସଟ କାରଣ ହେଲା, ମାନେ ଅତ୍ୟାହାରକୁ ଫାସିଲିଟେଟ କରିବା ପାଇଁ ଆମକୁ ପ୍ରୟାସ କରିବାକୁ ପଡିବ। କିନ୍ତୁ ସମାଧାନ କଣ, ଆମେ ସବୁ ଜାଣିବା ଦରକାର, ସବୁ କିଛି କୃଷ୍ଣ ଏକମାତ୍ର ସବୁର ମାଲିକ, Krishna is the proprietor of everything. ସେଥିପାଇଁ ଭଗବାନଙ୍କ ସେବାରେ ଆମକୁ ସବୁ ଆଇଦର ଆମେ ଆକୁମୁଲେଟ କରିପାରେ। ସେଇ ପାଷ୍ଟ ଟାଇମ ଶୁଣିଥିବ ପ୍ରଭୁପାଦ ଯେତେବେଳେ ଜଣେ କିଏ କହିଲେ ପ୍ରଭୁପାଦ ସେଇ ମାୟାବାଦୀ ସନ୍ନ୍ୟାସୀ ଅଛନ୍ତି ଯେ ପଇସାକୁ ଥୁଆ ହେଇଛି କିନ୍ତୁ ସେ ନା କରିବା ଯୋଉ ପୋଜରେ ଠିଆ ହେଇଛନ୍ତି। ପ୍ରଭୁପାଦ କହିଲେ ମୋ ପାଇଁ ଗୋଟେ ଫଟୋ ଉଠାଅ, ଯୋଉଥିରେ ଗୋଟେ ଧନକୁ ମୁଁ ଏମିତି କୁଣ୍ଡେଇକି ଧରୁଥିବି, କାହିଁକିନା ମୁଁ କୃଷ୍ଣଙ୍କ ସେବାରେ ବ୍ୟବହାର କରିପାରିବି। ପ୍ରଭୁପାଦ କହିଲେ ମୋର ଗୋଟେ ଫଟୋ ବି ଉଠାଅ। ହେଲା ଅତ୍ୟାହାର ପ୍ରୟାସ। ବେଳେ ବେଳେ ଆମେ ପ୍ରୟାସ କରନ୍ତି, ମେଟେରିଆଲିଷ୍ଟିକ ଏଣ୍ଡେଭର ଥାଏ କି ନାଇଁ ମୁଁ ଯେମିତି ହେଲେ ଏଇଟା କରିକି ଦେଖେଇବି, କିନ୍ତୁ ଏଇଟା ହଉନଥିବ, ତଥାପି ଆମେ ଭାବୁଥିବା କି ନାଇଁ ଏଥିରେ ହିଁ ପ୍ରୟାସ କରିକି ଆମେ ସଫଳ ହବା। ତେଣୁ ସେଥିପାଇଁ ଧ୍ୟାନ ଦେବାର ଅଛି, ମୁଁ ଯାହା ବି ପ୍ରୟାସ କରିବି ତାହା ମତେ କୃଷ୍ଣଙ୍କର ନିକଟକୁ ସାନ୍ନିଧ୍ୟକୁ ଆଣିବା ଦରକାର। ତାପରେ ପ୍ରଜଳ୍ପ। ପ୍ରଜଳ୍ପ କୋଉଠି ହୁଏ କିଏ କହିପାରିବ? ଫେମସ ପ୍ରଜଳ୍ପ ସବୁ କୋଉଠି ହୁଏ? ଯେତେବେଳେ ଆମେ ଗପ ମାରନ୍ତି, ଅନନେସେସରି ଟକିଂ। ତ ତିନିଟା ହୁଏ, ମୁଁ କହିଥିଲି ଜ୍ଞାନୀ, କର୍ମୀ ଆଉ ମେଟେରିଆଲିଷ୍ଟିକ ଲୋକ। ଜ୍ଞାନୀ, କର୍ମୀ ଆଉ ମେଟେରିଆଲିଷ୍ଟିକ ଲୋକ। ଜ୍ଞାନୀ ମାନେ କଣ ପ୍ରଜଳ୍ପ କରନ୍ତି? ମୁଁ ଆଗରୁ ଲାଷ୍ଟ କ୍ଲାସରେ ବି କହିଥିଲି। ଜୟପ୍ରକାଶ କହିଲ, ଜ୍ଞାନୀ ଲୋକମାନେ କେମିତି ପ୍ରଜଳ୍ପ କରନ୍ତି? Quick quick.
ପ୍ରଭୁଜୀ, ଭଗବାନଙ୍କର ଯୋଉ ଆନନ୍ଦ ଯୋଉ ତତ୍ତ୍ୱକୁ ସେଇଟା ମାନେ ଡିନାଏ କରନ୍ତି।
ଓକେ, ଭଗବାନଙ୍କୁ ସେମାନେ କଣ କରନ୍ତି? ବିଭିନ୍ନ ଶାସ୍ତ୍ର, ମ୍ୟୁଟ କରିଦିଅ, ଶାସ୍ତ୍ର ଆଲୋଚନା କରନ୍ତି, କିନ୍ତୁ ପ୍ରସ୍ପେକ୍ଟିଭ ଡିଭୋସନାଲ ସର୍ଭିସ ନଥାଏ। ଆନାଲିଟିକାଲ ଥାଏ, ଗ୍ରାମାଟିକାଲ ଥାଏ, ହେଲା, ଶବ୍ଦର ଚାତୁରତା ଥାଏ, ହେଲା, ଜଗଲରି, ୱାର୍ଡ ଜଗଲରି ଥାଏ। ତ ସେମାନଙ୍କ ସେଇ ପର୍ସପେକ୍ଟିଭରେ ସେମାନେ। ତ ପ୍ରଭୁପାଦ କହୁଛନ୍ତି କି ଯଦି ଜ୍ଞାନୀ ଲୋକମାନଙ୍କର ଏଇଭଳିଆ ସେମାନେ ବ୍ୟବହାର କରନ୍ତି ଆଉ କଥାବାର୍ତ୍ତା ଥାଏ, ତାକୁ ପ୍ରଜଳ୍ପ କୁହାଯାଏ। ଗ୍ରାମ୍ୟ କଥା ଶୁଣିବାରେ ଆମକୁ ନାହିଁ। ତାପରେ କର୍ମୀ ଲୋକମାନେ କେମିତି ଭଲ ଭଲ ଏନ୍ଜୟ କରିବା, ଆମେ ତ କହିପାରିବା କି higher grade of material enjoyment ହେଲା। ଶାସ୍ତ୍ରକୁ ମାନିକି ଏଇ ଯଜ୍ଞ କରିବି, ସେଇ ବ୍ରତ କରିବି, ଉପାସନା କରିବି, ଏଇଟା ମିଳିବ, ସେଇଟା ମିଳିବ, ସେଇ ଦେବୀ ଦେବତା ଇତ୍ୟାଦି ସବୁ ଥାଏ କର୍ମୀ ଲୋକମାନେ। ମେଟେରିଆଲିଷ୍ଟିକ ମାନେ କଣ? ଗ୍ରସ୍ ସେନ୍ସ ଗ୍ରାଟିଫାୟର। ସେମାନେ ଇନ୍ଦ୍ରିୟକୁ ଭୋଗ କରିବା ପାଇଁ ଚାହାନ୍ତି। ତା ମାଧ୍ୟମରେ କୋଉଠି ମୁଭି ଦେଖିବି, କୋଉଠି ଖାଇବା ପାଇଁ ଯିବି, ବୁଲିବା ପାଇଁ ଯିବି, ଏସବୁ ଜିନିଷ ତାଙ୍କର ଥାଏ। ମଣିଷ ଜୀବନଟା କଣ ପାଇଁ ହବା ଦରକାର? କୁହାଯାଏ କି ଯୋଉମାନେ ବିଶେଷ କରିକି ଶାସ୍ତ୍ରକୁ ମାନନ୍ତିନି, ତ ଯୋଉମାନେ ମେଟେରିଆଲିଷ୍ଟିକ, ଟିକେ ଅନ୍ତର୍ବୁଝ। ମେଟେରିଆଲିଷ୍ଟିକ ମାନେ ଶାସ୍ତ୍ରକୁ ମାନନ୍ତିନି। ଯଂ ଶାସ୍ତ୍ର ବିଧି ଉତ୍ସୃଜ୍ୟ ବର୍ତ୍ତତେ କାମକାରତ। ସେମାନେ ତାଙ୍କର ଲଷ୍ଟ ଦ୍ଵାରା ପ୍ରଭାବିତ ହେଇକି ଶାସ୍ତ୍ରକୁ ନ ମାନିକି ଇନ୍ଦ୍ରିୟ ଭୋଗ କରନ୍ତି, ସେମାନେ ମେଟେରିଆଲିଷ୍ଟିକ। ଆଉ ଯୋଉମାନେ ଶାସ୍ତ୍ରକୁ ମାନନ୍ତି ସେମାନେ ହେଲେ କର୍ମୀ ଲୋକମାନେ, କର୍ମକାଣ୍ଡୀ ୟା ଫିର କର୍ମୀ। ଯୋଉମାନେ ଶାସ୍ତ୍ରକୁ ମାନିକି ଭଗବାନଙ୍କୁ ଆକ୍ସେପ୍ଟ କରନ୍ତି, ଭଗବାନଙ୍କୁ ଆଡ କରନ୍ତି, ସେମାନେ ହେଲେ କର୍ମଯୋଗୀ। ତ ଏମିତି ଆମେ ବୁଝିପାରିବା। ତେଣୁ କର୍ମୀ ଲୋକମାନେ କେମିତି କହିଲେ ପ୍ରଜଳ୍ପ କରନ୍ତି କେମିତି ନା ଯେମିତି ବିଭିନ୍ନ ପ୍ରକାର ବ୍ରତ ବିଧି ଉପାସନା ଦେବୀ ଦେବତା ୟା ଭିତରେ ସେମାନେ ବୁଡିକି ରହିଥାନ୍ତି, ହେଲା। କର୍ମୀ ଯୋଉମାନେ ମେଟେରିଆଲିଷ୍ଟିକ ରହିଲେ ସେମାନେ କିଛି ନିୟମ ନାହିଁ, ଭୋକ ଲାଗୁଛି ଚାଲ କୋଉଠି ବି ଖାଇଦବା, କିଛି ବି ଖାଇଦବା, କିଛି ବି ମୁଭି ଦେଖିବା, କିଛି ବି ଯାହା ବି ଯାହା ରହିଲା। ମଣିଷ ଜୀବନ ରହିବା ଦରକାର କି ସରଳ ଜୀବନ, ଉଚ୍ଚ ବିଚାର ହବା ଦରକାର। ଆମେ ଆମର ବୌଦ୍ଧିକ ସାମର୍ଥ୍ୟକୁ କୃଷ୍ଣଙ୍କ ସେବାରେ ନିୟୋଜିତ କରିବା ଦରକାର, ଭଗବାନଙ୍କ ସହିତ ସମ୍ବନ୍ଧଟା ପୁନଃ ସ୍ଥାପନ କରିବା ଦରକାର, ଆଉ ଭଲ ପାଇବାଟା ବଢେଇବା ଦରକାର। ମାନେ ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ, ଏ ତିନିଟା ମଣିଷ ଜୀବନ ଲକ୍ଷ୍ୟ ହବା ଦରକାର। ମୁଁ ସମ୍ବନ୍ଧରେ କେମିତି ଆସିବି ଭଗବାନଙ୍କର, ମୁଁ ଭଗବାନଙ୍କର ସେବାର ମାନେ ପ୍ରୟୋଜନ କଣ ଅଛି, ମୁଁ କୃଷ୍ଣ ପ୍ରେମ କେମିତି ପ୍ରାପ୍ତ କରିବି, ଆଉ ଅଭିଧେୟର ଶବ୍ଦର ଅର୍ଥ ହେଲା ଭକ୍ତିଟା କେମିତି ସୁନ୍ଦର ଭାବରେ କରିବି, ଯାଜନ କରିବି। ତେଣୁ ସେଥିପାଇଁ without connection with Krishna our all endeavour are useless. ତେଣୁ ୟା ମାଧ୍ୟମରେ ଯାହା ଆମେ ଅତ୍ୟାହାର କରନ୍ତି, ପ୍ରୟାସ କରନ୍ତି ଆଉ ପ୍ରଜଳ୍ପ ସବୁ କିଛି କେବଳ ମୂର୍ଖାମିର କାରଣ। ତ ନେକ୍ସଟ ଆସିଲା ନିୟମାଗ୍ରହ। ଓକେ, ଏଇଟା ମୁଁ ସେୟାର କରୁଛି, ଗୋଟେ ସେକେଣ୍ଡ। ନିୟମାଗ୍ରହ। ତ ନିୟମ ଆଗ୍ରହରେ ଦୁଇଟି ବିଭାଜନ ଅଛି, ଗୋଟେ ନିୟମ ଆଗ୍ରହ ଆଉ ଗୋଟେ ହେଲା ନିୟମ ଅଗ୍ରହ। ତ ନୋଟ କରିପାରିବ ଟିକେ ଅଛି ନିୟମ ଆଗ୍ରହ, ଆକ୍ସେପ୍ଟିଂ ଅର ରିଜେକ୍ଟିଂ ରୁଲ୍ସ। ତ ନିୟମ ଆଗ୍ରହ, ଆଗ୍ରହ ସାଙ୍ଗରେ ଆମେ ନିୟମକୁ ଗ୍ରହଣ କରିବା, ତ ଆଗ୍ରହର ଉଦ୍ଦେଶ୍ୟ ଆମେ ବୁଝିବା। ଆଉ ଗୋଟେ ନିୟମ ଅଗ୍ରହ, ଦେଖ ଏ ଉପରେ ଗୋଟେ ଗାର ଦିଆହେଇଛି, ଏଟା ଆ। ତେଣୁ ନିୟମ ଅଗ୍ରହ, ନିୟମ ଆଗ୍ରହ। ତ ନିୟମ ଆଗ୍ରହ ଶବ୍ଦ ଅର୍ଥ ହେଲା କଣ କି ଆକ୍ସେପ୍ଟିଂ ରୁଲ୍ସ। କାହିଁକି ଆମେ ନିୟମକୁ ପାଳନ କରନ୍ତି କି ସଫଳତା ପାଇବା ପାଇଁ, material benefit, immediate material benefit କହିପାରିବା। କିମ୍ବା ନିୟମ କାହିଁ ପାଳନ କରନ୍ତି କି ଅନ୍ୟକୁ ନିଚା ଦେଖେଇବା ପାଇଁ। ଦୁଇଟି ପ୍ରଭୁପାଦ କହିଲେ, ପ୍ରଭୁପାଦ କହିଲେ if you read this you have to follow. ଯଦି ତୁମେ ଏହାକୁ ପଢିବ ତାହେଲେ ପାଳନ କରିବ, କିନ୍ତୁ ଅନ୍ୟକୁ ନିଚା ଦେଖେଇବା ପାଇଁ ନୁହଁ, ପ୍ରଭୁପାଦ ମନା କରନ୍ତି ସେଥିପାଇଁ। କିମ୍ବା ଲିବରେସନ ପାଇଁ କି ନିୟମ କାହିଁ ପାଳନ କରିବ ନା ମୁକ୍ତି ପାଇଯିବା ପାଇଁ। ତ ତିନିଟା ୱେ କହିଲି, ମେଟେରିଆଲ ବେନିଫିଟ ପାଇଁ ହଉ, କିମ୍ବା ଅନ୍ୟକୁ ନିଚା ଦେଖେଇବା ପାଇଁ ହଉ, କିମ୍ବା ମୋକ୍ଷ ପ୍ରାପ୍ତି ଇତ୍ୟାଦି କରିବା ପାଇଁ ହଉ। ତେଣୁ ସର୍ଟରେ ଦେଖିଲେ କି ଆମେ ବିଭିନ୍ନ ପ୍ରକାର ଶାସ୍ତ୍ରର ନିୟମକୁ ପାଳନ କରନ୍ତି ଗୋଟେ ଭୌତିକ ଚେତନାକୁ ଧାରଣ କରିକି, କୃଷ୍ଣଙ୍କ ପ୍ରୀତି ପାଇଁ ନୁହଁ। ତ ତାକୁ କଣ କୁହାଯାଏ? ନିୟମ ଆଗ୍ରହ। ଆମେ ନିୟମକୁ ପାଳନ କରନ୍ତି କିନ୍ତୁ ଉଦ୍ଦେଶ୍ୟ କଣ ଥାଏ? ଭୌତିକ ଚେତନା ଥାଏ। ପୂଜା ଲାଭ ପ୍ରତିଷ୍ଠା ହଉ, ମୋକ୍ଷ ପ୍ରାପ୍ତିର କାମନା ହଉ, କିମ୍ବା ମଟେରିଆଲ ବେନିଫିଟ ହଉ। ତ ଏହାର ଉଦ୍ଦେଶ୍ୟ ରଖିକି ଆମେ ଭକ୍ତିକୁ ଆସନ୍ତି। ଏଇଥିପାଇଁ ଟିକେ ନୋଟ କରିବ, ଆମେ କାହିଁକି ଜପ କରୁଛନ୍ତି ନିଜକୁ ପଚାରିଲେ ଆମେ ଜାଣିବା। ତାପରେ ନିୟମ ଅଗ୍ରହ ମାନେ କଣ? ଯେମିତି କହିଲି, ଯಂ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମ କରତ। ଶାସ୍ତ୍ରକୁ ମାନନ୍ତିନି, ନିୟମକୁ ନେଗ୍ଲେକ୍ଟ କରନ୍ତି, ରୁଲ୍ସ ଆଣ୍ଡ ରେଗୁଲେସନକୁ ନେଗ୍ଲେକ୍ଟ କରନ୍ତି, ଯୋଉଟା ଆମର ଭକ୍ତି ପାଇଁ ପ୍ରଯୁଜ୍ୟ। Neglecting rules and regulation need for development of bhakti. କିମ୍ବା ସେକେଣ୍ଡରେ ଆମେ ସେଇ ନିୟମ ନୀତି ନିୟମକୁ ଆମେ ମାନିବା ପାଇଁ ମାନି ପାରନ୍ତିନି, ଯୋଉଟା ଆମ ଭକ୍ତିର ବୃଦ୍ଧି ଆସେ। ବୁଝିଲା? ଯେମିତି ତିଲକ କରିବାର ଅଛି, ତା ତିଲକ ଆମର କେତେଟା ଜାଗାରେ କରାଯାଏ? 12ଟି ଜାଗାରେ ତିଲକ କରାଯାଏ। କିନ୍ତୁ ମୋର ଏତିକି ସବୁଆଡେ ତିଲକ ବୋଳିବ, ଅଧିକା ସାରା ତିଲକ ଲାଗିଯାଇଛି, ମୁଁ ଗୋଟିଏ ଜାଗାରେ ଖାଲି ତିଲକ ଲଗେଇଦେବି, ସେତିକି ତ ଦେଖାହବ, ସରିଲା। କି ମନ୍ଦିରରେ ଏଣ୍ଟ୍ରି କରିବା ପୂର୍ବରୁ ଆମେ ପ୍ରଣାମ କରନ୍ତିନି, ଲାଗେ କି ଭଗବାନ, ଆମେ ତ ଭଗବାନଙ୍କ ନିଜ ଲୋକ, ତେଣୁ କଣ ପ୍ରଣାମ କରିବି? ଯାଇକି ଡାଇରେକ୍ଟ ଭଗବାନଙ୍କୁ ପ୍ରଣାମ କରିବା ପାଇଁ ପହଞ୍ଚି ଯାଆନ୍ତି, କିମ୍ବା ଜୟ ବିଜୟଙ୍କୁ ପ୍ରଣାମ କରନ୍ତିନି, ଗରୁଡ଼ ସ୍ତମ୍ଭରୁ ପ୍ରଣାମ କରନ୍ତିନି, ସିଧା ପଳାନ୍ତି। କିମ୍ବା କୁହାଯାଏ କି ରେଲିଙ୍କ୍ୱିସିଂ ମାନେ ଛାଡ଼ିଦବା, relinquishing basic practice of bhakti. ମନେ ରଖିବ, relinquishing basic practice of bhakti, ଆମେ ଛାଡ଼ି ଦିଅନ୍ତି ଥିଙ୍କିଂ କନସିୟସଲି ଅର୍ ଆର୍ଟିଫିସିଆଲି। ଆମେ ନିଜକୁ ଭାବନ୍ତି ଆମେ ମହାନ ହେଇଗଲେ, ମୋର ଆଡଭାନ୍ସଡ। ରେଲିଙ୍କ୍ୱିସିଂ ବେସିକ ପ୍ରାକ୍ଟିସ, ମୁଁ ତ ସିନିୟର ହେଲିଣି, ଆଉ ମୁଁ ପ୍ରଣାମ କରିବା ଦରକାର କି? ଦରକାର ନାହିଁ। କିମ୍ବା ଭଗବାନଙ୍କୁ ସେବା କରିବା ପରେ ଆମେ ବିଭିନ୍ନ ପ୍ରକାର ଯୋଉ ଅପରାଧ ଶୋଧନ ମନ୍ତ୍ର ଅଛି ତାକୁ ଆମେ ଉଚ୍ଚାରଣ କରନ୍ତିନି। ଆମେ ଭାବନ୍ତି ଠିକ ଅଛି, ମୁଁ ତ ଠିକ ଠାକ ଆଜି କରିଛି, ଆଉ ଆଜି କଣ ଅପରାଧ ତ ମୋର ହେଇନି କିଛି ବୋଧେ, ପୁରା ବଢିଆ ଧୂପ ବୁଲେଇଛି କିମ୍ବା କିଛି ମନ ଟିକେ ଠିକ ଠାକ ଅଛି। ତ ଅପରାଧ ଶୋଧନ ମନ୍ତ୍ର କଣ ଥାଏ? ମନ୍ତ୍ରହୀନಂ କ୍ରିୟାହୀନଂ ଭକ୍ତିହୀନଂ ଜନାର୍ଦ୍ଦନ ୟତ୍ ପୂଜିତଂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ। ବିଭିନ୍ନ ପ୍ରକାର ଅପରାଧ ଶୋଧନ ମନ୍ତ୍ର ଅଛି। ତ ଆମେ କଣ କରନ୍ତି? ଅପରାଧ ଶୋଧନ ମନ୍ତ୍ର ଇତ୍ୟାଦି ଗାଆନ୍ତି, ଆମକୁ ଲାଗନ୍ତି କି ହଁ ଠିକ ଠାକ ତ ଅଛି। ତ ସେଥିପାଇଁ ତିନିଟା ଜିନିଷ କହିଲି, ଦିଟା ଜିନିଷ ବିଶେଷ କରିକି ନେଗ୍ଲେକ୍ଟ କରିବା ରୁଲସ ରେଗୁଲେସନକୁ। ସେକେଣ୍ଡ ହେଲା ଯୋଉ ରୁଲସ ରେଗୁଲେସନ ଗୁଡା ଆମକୁ ଭକ୍ତି ପଥରେ ଆଗକୁ ଯିବା ପାଇଁ ହେଲ୍ପ କରେ। ଆଉ ସେକେଣ୍ଡ ହେଲା କି ବିଭିନ୍ନ ପ୍ରକାର ଛୋଟ ଛୋଟ ବେସିକ ପ୍ରାକ୍ଟିସ ଗୁଡା ଆମେ ମିସ୍ କରିଯାଆନ୍ତି ନିଜକୁ ଟିକେ ଆଡଭାନ୍ସ ଭାବି। ତ ଏଇଟା ସବୁ କୋଉଥିରେ ପଳେଇ ଆସେ? ନିୟମ ଅଗ୍ରହ। ନିୟମ ଆଗ୍ରହ କହିଥିଲି, ନିୟମ ଅଗ୍ରହ। କାହିଁକି ନା କୃଷ୍ଣ ପ୍ରେମ ଯୋଉଟା କୁହାଯାଏ, କୃଷ୍ଣ ପ୍ରେମ ବହୁତ ଏକ୍ସଟ୍ରିମଲି ରେୟାର, ବହୁତ ଅତ୍ୟନ୍ତ ଦୁର୍ଲଭ। ତେଣୁ ସେଥିପାଇଁ ଆମେ ନୀତି ନିୟମରେ ଯଦି ନ ବାନ୍ଧି ହବା ତ ଆମେ ଭଗବାନଙ୍କୁ ପାଇପାରିବାନି। ହେଲା, ଆମେ ନିୟମକୁ ନ ଜାଣିଲେ ଆମେ ଭଗବାନଙ୍କୁ କେମିତି ପାଇବା? ଭଗବାନ କୋଉ ରସିରେ ବନ୍ଧା ହେଲେ, ସେ ରସିଟା କୋଉଥିରେ ତିଆରି ଆମେ ସେଟା ଜାଣିବା ଦରକାର। ନା ଖାଲି କହିଦେବା ଭଗବାନ ପ୍ରେମର ରଜ୍ଜୁରେ ବନ୍ଧା ହେଲେ, ପ୍ରେମ ପୂର୍ବରୁ ଆଦୌ ଶ୍ରଦ୍ଧା, ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ନିଷ୍ଠା, ରୁଚି, ଆସକ୍ତି, ଭାବ, ପ୍ରେମ କୁଆଡେ ଯିବ? ଏତେ କାନ୍ଦି ପକେଇଲେ ହବନି ନା, କାନ୍ଦିବା ଶିଖିବା ବି ଦରକାର ଆମ ସମସ୍ତଙ୍କୁ। ତେଣୁ ସେଇଥିପାଇଁ କୃଷ୍ଣ ପ୍ରେମ ଗ୍ରାଜୁଆଲି ଡେଭଲପ କରେ ଯେତେବେଳେ ଆମେ ଛୋଟ ଛୋଟ ଜିନିଷ ଗୁଡାକୁ ଅଭ୍ୟାସ କରନ୍ତି। ଛୋଟ ଛୋଟ ଜିନିଷ ଆମ ହୃଦୟ ସହିତ ଜଡିତ ଥାଏ, ଆମେ ତାକୁ ଭଗବାନଙ୍କ ପ୍ରୀତି ପାଇଁ କରନ୍ତି। ଥରେ ପରମ ପୂଜ୍ୟ ରାଧା ଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜ ଆସିଥିଲେ ଇସ୍କନ ଭୁବନେଶ୍ୱରକୁ, ତ ସେତେବେଳେ ପାପୋଛ ପଡିଥିଲା। ତ ଜଣେ ଡିଭୋଟି କଣ କଲେ, ସେ ପାପୋଛ ଉପରେ ଗୋଡଟା ଟିକେ ଭଲସେ ଝାଡିକି ଯାଉଛନ୍ତି। ତ ପରମ ପୂଜ୍ୟ ରାଧା ଗୋବିନ୍ଦ ଗୋସ୍ୱାମୀ ମହାରାଜ କହିଲେ କି ଏ ପାପୋଛ ବି ଜଣେ ବୈଷ୍ଣବ। କାହିଁକି ନା ଆଧ୍ୟାତ୍ମିକ ଜଗତରେ ଯେକୌଣସି ବସ୍ତୁ, ଯେକୌଣସି ଜିନିଷ ରହିଲା, ସବୁ ମାନେ ବ୍ୟକ୍ତି, ବ୍ୟକ୍ତି ମାନେ ବୈଷ୍ଣବ। ତ ବୈଷ୍ଣବ ମାନେ ଆମେ ବୈଷ୍ଣବଙ୍କ ଉପରେ, ବୈଷ୍ଣବଙ୍କର ପାଦଧୂଳିକୁ ଆମେ ଗ୍ରହଣ କରିବା କଥା, କିନ୍ତୁ ଆମେ ବୈଷ୍ଣବଙ୍କର ପାଦଧୂଳିକୁ ବୈଷ୍ଣବ ଉପରେ ପାଦଧୂଳି ପକେଇ ଦଉଛେ, ତ କେତେ ବଡ ଅଫେନ୍ସ। ତେଣୁ ଯତ୍ନବାନ ହବା ଦରକାର କି ମୁଁ ଆକ୍ଚୁଆଲି କେମିତି ସୁନ୍ଦର ଭାବରେ ଭକ୍ତି କରିବି, ଭକ୍ତିଟା ନଷ୍ଟ ନ ହଉ। ତ ଛୋଟ ଛୋଟ ଜିନିଷ ପ୍ରାକ୍ଟିସ ଆମ ସଦାଚାରରେ ଆମେ ଆଣିପାରୁଥିବା ଦରକାର। ପ୍ରସାଦ ପୂର୍ବରୁ ମହାପ୍ରସାଦମ କି ଜୟ ହେଲା, ସାଙ୍ଗେ ସାଙ୍ଗେ ଆଟାକ୍ କରିଦଉଛେ ପ୍ରସାଦ ଉପରେ। ତେଣୁ ମନୋଭାବ କଣ ରହିବା ଦରକାର? ପ୍ରସାଦ ମାନେ କୃତଜ୍ଞତାର ମନୋଭାବ ଜ୍ଞାପନ କରିବା ଦରକାର। ସେତିକି ପ୍ରସାଦ ଚେତନାରେ ଆମେ ପାଇବା ଦରକାର। କଣ ସ୍ମୃତି ଶ୍ରୁତି ପୁରାଣ ଆଦି ପଞ୍ଚରାତ୍ର ବିଧି ବିନା ଐକାନ୍ତିକ ହରିର ଭକ୍ତି ଉତ୍ପାତ ମଚାଏ। ହେଲା, ତ ଆମେ ଭକ୍ତି ମାର୍ଗରେ ଆସନ୍ତି କିନ୍ତୁ ନିୟମ ପାଳନ କରନ୍ତି, ତ ଉତ୍ପାତ ହିଁ ହବ, ଅନର୍ଥ ବୃଦ୍ଧି ହବ, ଭଗବାନଠୁ ଆମକୁ ଦୂର ଦୂରକୁ ପଳେଇବା। କିଏ ଆମ ଭିତରେ ଚାହାନ୍ତି ଭଗବାନଙ୍କଠୁ ଦୂରକୁ ଯିବା ପାଇଁ? କିଏ ଚାହାନ୍ତି? ଯଦି କେହି ଚାହାନ୍ତିନି ତାହେଲେ ବହୁତ ନିଷ୍ଠା ରଖିବାର ଅଛି। ତାପରେ ନେକ୍ସଟ ଆସିଲା ଜନସଙ୍ଗ। କାହାର ଆମେ ସଙ୍ଗ କରୁଛେ? ବାସ୍ତବରେ ଆମେ ଅନ୍ୟକୁ ସଙ୍ଗ ପ୍ରଦାନ କରିବା ଦରକାର ଯଦି ଆମଠୁ କେହି ନୂଆ ଆସୁଛନ୍ତି, କିନ୍ତୁ ଆମେ ସିନିୟର ମାନଙ୍କଠୁ ସଙ୍ଗ ଗ୍ରହଣ କରିବା ଦରକାର। କିନ୍ତୁ ଯଦି ଆମେ ଖରାପ ସଙ୍ଗ ପ୍ରାପ୍ତ କରିବା, ଖରାପ ସଙ୍ଗ ମାନେ କଣ? ଯୋଉଥିରେ ଆମର ଭକ୍ତି ହବ ହିଁ ନାହିଁ। ଭକ୍ତମାନଙ୍କ ସଙ୍ଗରେ ଭକ୍ତମାନେ କଣ କରନ୍ତି? ମଚ୍ଚିତ ମଦ୍ଗତା ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ଭଗବାନଙ୍କ ଭକ୍ତମାନେ ମଚ୍ଚିତ ମଦ୍ଗତା ପ୍ରାଣା, ଯୋଉ ଭକ୍ତମାନେ ଫୁଲ୍ଲି ଡେଡିକେଟେଡ ଟୁ କୃଷ୍ଣ, ସିନସିୟର ଡିଭୋସନାଲ ସର୍ଭିସ ପ୍ରାକ୍ଟିସନର ଯୋଉମାନେ ଥାଆନ୍ତି କିମ୍ବା ସିଦ୍ଧ ହୁଅନ୍ତି, ତ ସେମାନେ ତ ତାଙ୍କ ଗହଣରେ ଆମେ ଜଣେ ଭକ୍ତ ସାଧକ କହିପାରିବା, କିମ୍ବା ସେମାନେ ମଧ୍ୟ ବହୁତ ଆନନ୍ଦିତ ହୁଅନ୍ତି, ପ୍ରସନ୍ନ ହୁଅନ୍ତି ଯେତେବେଳେ କୃଷ୍ଣ କଥା କରନ୍ତି। ମଚ୍ୟୁତ ମନ୍ଦତା ପରେ ଶ୍ଲୋକ କେତେ ନମ୍ବରରେ ଅଛି? 10.9, ଭଗବତ ଗୀତାର 10.9। ସେଥିପାଇଁ ସଙ୍ଗ କରିବା ଦରକାର। କାହାର ସଙ୍ଗ କରିବା ଦରକାର କହିଲି? କି ସାଧୁ ସଙ୍ଗ କରିବା ଦରକାର। ସାଧୁ ସଙ୍ଗ ମାନେ କଣ? ନା ସାଧୁଙ୍କ କଥାକୁ ଶ୍ରବଣ କରିକି ନିଜ ହୃଦୟରେ ଧାରଣ କରିବା, ଯେତେବେଳେ ଆମେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଯାଉଛେ। ହେଲା, ଚୈତନ୍ୟ ମହାପ୍ରଭୁ କୁହନ୍ତି କି ଅସତ୍ସଙ୍ଗ ତ୍ୟାଗ ବୈଷ୍ଣବ ଆଚାର, ସ୍ତ୍ରୀ ସଙ୍ଗୀ ଏକା ସାଧୁ କୃଷ୍ଣ ଭକ୍ତାର। କଣ? ଅସତ୍ସଙ୍ଗ ତ୍ୟାଗ ଏଇ ବୈଷ୍ଣବ ଆଚାର। ତ ଆମକୁ କଣ କରିବାର ଅଛି? ଅସତ୍ସଙ୍ଗ ତ୍ୟାଗ କରିବାର ଅଛି। ସତ୍ସଙ୍ଗ ଅସତ୍ସଙ୍ଗର ପ୍ରଭେଦ ଆମେ କେମିତି ଜାଣିବା? ଯେତେବେଳେ ସାଧୁଙ୍କ ମୁଖରୁ ହରି କଥା ଶ୍ରବଣ କରିବା। ଯଦି ଆମ କିଏ ସାଙ୍ଗ ଥିବ, ଯେତେବେଳେ ସବୁବେଳେ ଖାଲି କହୁଥିବ କି ଆଜି ମୁଭି ରିଲିଜ ହେଇଛି, ଆଜି ଏଇଠି ଖାଇବା ପାଇଁ ଯିବା ପିଇବା ଯାଏ, କୃଷ୍ଣ ଭକ୍ତିରେ କୌଣସି ଲେସ୍ ନଥିବ, ସେଠି ସମସ୍ୟା। ତେଣୁ ବୈଷ୍ଣବକୁ ଯଦି କିଏ ଆମେ ସମସ୍ତେ ବୈଷ୍ଣବ ହେବାକୁ ଚେଷ୍ଟା କରୁଛେ, ଆମକୁ କଣ କରିବାର ଅଛି? ସାଧାରଣ ଜନ ଯୋଉମାନେ ଗ୍ରାମ୍ୟ କଥା, ଗ୍ରାମ୍ୟ ବାର୍ତ୍ତାରେ ତାଙ୍କର ମୁଣ୍ଡ ଖେଳାନ୍ତି। ଗାଁରେ ଦେଖିଥିବ କି ବାରିକ, ଗାଁରେ ତ ସେଲୁନ ହେଇଗଲାଣି। ଆମେ ଛୋଟବେଳେ ଯେତେବେଳେ ଚୁଟି କାଟିବା ପାଇଁ ଯାଉ, ସେମାନେ କଣ କରନ୍ତି, ସେ ବସିଥିବ, ଚାରି ପାଞ୍ଚ ଜଣ ଲୋକ ବି ବସିଥିବେ, ଏଠି ପେପର ପଢୁଥିବ କିଏ, ତ ସିଏ ଯେ ବାରିକ ଥାଏ, ସେ ଦୁନିଆ ସାରା ଖବର ତା ପାଖରେ ଥାଏ। ସିଏ ଆମ ମୁଣ୍ଡଟାକୁ ନୁଆଇ ଦେଇଥିବ, ସେ ସବୁ ଖୁରରେ ଚୁଟିଟା କାଟୁଥିବ, ତା ସାଙ୍ଗରେ କଣ କରୁଥିବ, ସେ ଗପ ଚାଲିଥିବ, ସବୁ ପ୍ରକାର ଗପ ଯାହା ଶୁଣିବ ସବୁ ପ୍ରକାର ତ ମିଳିଯାଇଥିବ, ସବୁ ମାନେ ନ୍ୟୁଜ ସେଣ୍ଟର ସେଇଟା। ଗ୍ରାମ୍ୟ କଥା ନ ଶୁଣିବ ଭାଇ ନା କହିବ। ତେଣୁ ସେଥିପାଇଁ ଯୋଉମାନେ ମେଟେରିଆଲ ଆଟାଚ ଥାଆନ୍ତି, ଯୋଉମାନେ ସ୍ତ୍ରୀ ଆସକ୍ତି ଥାଏ, ସେମାନେ କଣ କରିବା ଦରକାର? ଭଗବାନଙ୍କର ଭକ୍ତି କରିବା ପାଇଁ ତ୍ୟାଗ ଧୀରେ ଧୀରେ କରିବା ଦରକାର, ନହେଲେ ଭକ୍ତି ହବନି। ସେଟା ଜନସଂଘର୍ଷ। ଭକ୍ତମାନେ ଏଥିପାଇଁ ପରସ୍ପରାନୁକଥନମ ପାବନମ ଭଗବତୀ ଅସ୍ଥା, ପରସ୍ପର ଭିତରେ ଭଗବାନଙ୍କର ଯଶ କୀର୍ତ୍ତିର କୀର୍ତ୍ତନ କରନ୍ତି। ମିଥୋରତିର ମିଥୋ ତୁଷ୍ଟି ନିବୃତ୍ତିର ମିଥାତ୍ମନା, ସେମାନେ ଲଭିଂ ଫ୍ରେଣ୍ଡ, ମ୍ୟୁଚୁଆଲ ହାପିନେସ ସାଟିସ୍ଫାକ୍ସନ ଦିଟା ମିଳେ ଯଦି ଭଗବାନଙ୍କ କଥା କହିବ, କୃଷ୍ଣ କଥା କହିବ। ସେଥିପାଇଁ ଆମେ ଜନ୍ମାଷ୍ଟମୀ ଉପଲକ୍ଷେ କୃଷ୍ଣ କଥାର ଆୟୋଜନ କରୁଛେ, ଭଗବାନଙ୍କ ଲୀଳା ଆମେ ଶ୍ରବଣ କରିବା। ତାପରେ ସେଥିପାଇଁ ଆମେ ଯଦି ଆମକୁ ଲାଗୁଛି ମୋ ସାଙ୍ଗ ଏତେ ଭକ୍ତି କରୁନି, ତେଣୁ ଆମେ ତାକୁ ସଙ୍ଗ ପ୍ରଦାନ କରିବା, ତା ଦ୍ୱାରା ପ୍ରଭାବିତ ହେଇଯିବାନି। ବହୁତ ଜଣ ଅଛନ୍ତି ଯୋଉମାନେ ଭକ୍ତି ମାର୍ଗକୁ ଆସନ୍ତି, କିନ୍ତୁ ସେମାନେ ତାଙ୍କ ସାଙ୍ଗ କଥାରେ ପୁଣି ପଳାନ୍ତି। ଏଇ ତୁ କଣ ଜପ ତପ କଲୁଣୁ, ତିଲକ କଲୁଣୁ, କଣ କହିବେ ଲୋକେ, ତୋର ବାହାଘର ହବ ନା, ତୁ ତ ବାହା ହେଲେ ତୁ ତ ସେ ମଠ ବାଡିରେ ରହିବୁ, ଆଉ ତୁ କଣ କରିବୁ, ତୁ ତ ଆମଠୁ ଅଲଗା ହେଲୁଣୁ, ପାଟି କଲେ ଯାଉନୁ, ଖାଉନୁ କିଛି ହେଲା, ଆଉ ସାଙ୍ଗ କେମିତି ହବୁ? ତାହେଲେ ବୋଧେ ଏଇଠୁ ଆଜି ସମ୍ପର୍କ କଟିଲା। ତ ମେଟେରିଆଲ ଆମେ ଆମକୁ ସଙ୍ଗ ପ୍ରଦାନ କରିପାରିବା। ସେଥିପାଇଁ ସବୁ ଜାଗାରେ କୁହାଯାଏ ରେସ୍ପେକ୍ଟେବଲ ଡିଷ୍ଟାନ୍ସ। କେହି ଦୁନିଆରେ ଆମର କେହି କାହାର ନୁହନ୍ତି, କିନ୍ତୁ ଆମେ ସହଯୋଗରେ କୃଷ୍ଣ ଭକ୍ତି କରିବା ପାଇଁ ସାଧୁ ସଙ୍ଗକୁ ଲୋଡିବା ଦରକାର। ନହେଲେ ନା ଆମର ପିତା ମାତା, ନା ଭାଇ ବନ୍ଧୁ, ନା କୁଟୁମ୍ବ, ନା ପରିଜନ କେହି ନୁହନ୍ତି କାହାର। ତେଣୁ ବୁଝିବା ଦରକାର ଆମେ କେତେ ଦୂର ସମସ୍ତଙ୍କୁ ସମ୍ମାନ କରିବା। ସମସ୍ତେ ଆମ ଆଖପାଖରେ ବୁଲୁଥିବ, କମେଣ୍ଟ ମାରିବା ପାଇଁ ତ ସମସ୍ତେ ଅଛନ୍ତି, କିନ୍ତୁ ଆମେ ସ୍ୱୀକାର କରିବା ଦରକାର, ଆମେ ନିଜର ସଙ୍ଗ ସେମାନଙ୍କୁ ପ୍ରଦାନ କରିବା ଦରକାର। ମୋର ମନେ ଅଛି, ମୁଁ ଫାଷ୍ଟ ଟାଇମ ଶୁଣଉଥିଲି, ରାମାନୁଚାର୍ଯ୍ୟ ଯେତେବେଳେ ଯାଇଥିଲେ କୌଣସି ଏକ ଜାଗାକୁ, ଗୋଟେ ସବୁତକ ଭକ୍ତ ଅସାଧୁ, ମାନେ ସେମାନେ ଭଗବାନଙ୍କୁ ମାନୁ ନଥିଲେ। ତ ସମସ୍ତଙ୍କୁ କେମିତି ୱାନ୍ ଲଟ୍ ରେ ଭଗବାନ ରାମାନୁଜାଚାର୍ଯ୍ୟ କଣ କରିଛନ୍ତି, ଉଦ୍ଧାର କରିଛନ୍ତି। ତାଙ୍କର ଗୋଟେ ପୁଷ୍କରିଣୀ ଥିଲା, ଯୋଉଥିରେ ସମସ୍ତେ ସେଠି କଣ କରୁଥିଲେ, ଜଳପାନ କରୁଥିଲେ। ସମସ୍ତେ ପାଣି ନେଇକି ଘରେ ସେବା କରନ୍ତି, କୁକିଂ ଇତ୍ୟାଦି କରନ୍ତି। ତ ରାମାନୁଚାର୍ଯ୍ୟ କଣ କଲେ, ସେ ଜାଗାରେ ନିଜର ପାଦକୁ ଧୋଇକି ଆସିଲେ। ସେଇଠି ରାମାନୁଚାର୍ଯ୍ୟଙ୍କର କିଛି ମାସ ପରେ ଦେଖିଲେ ସବୁ ଲୋକ ଭକ୍ତ ହେଇଛନ୍ତି। କାହିଁକିନା ସାଧୁ ସଙ୍ଗରେ ସାଧୁ ସଙ୍ଗ ପ୍ରଭାବ ପଡେ। ସାଧୁ ସଙ୍ଗରେ ଆମେ ବସିଲେ ଆମେ ସରଚାର୍ଜ ଲାଗେ କି ନାଇଁ। ବାସ୍ତବରେ ସାଧୁ ସଙ୍ଗକୁ ସାଧୁଙ୍କୁ ମହତ୍ଵ ଦବା ଦରକାର। ଆମେ ଭାବୁଥିବା ସାଧୁ ବି ଆମ ଭଳିଆ ହେଇଗଲାଣି, ତାପରେ ଆମେ ସାଧୁ ହେଇଗଲାଣି, ସମସ୍ୟା ଅଛି। ତେଣୁ ସେଥିପାଇଁ too much association with materialistic people ଗୋଟା ଆମର ଭକ୍ତି ପଥରେ ବାଧା ଆଣେ। ତେଣୁ ଏଇଟା ପ୍ରଜଳ୍ପ ଭଳିଆ, ଆମେ ତାଙ୍କ ସାଙ୍ଗରେ କଣ କଥା ହବା? ଆମେ କହିବ ଠିକ ଅଛି ପ୍ରଭୁଜୀ, ଆମେ ଅଫିସ ଯାଉଛେ, ଲୋକମାନେ ତ କଥା ହଉଛନ୍ତି, ଆମେ କଣ କରିବା ଦରକାର? ତ ଆମେ ବି ତାଙ୍କ ସାଙ୍ଗରେ କଥା ହବା, ଖାଲି ସମ୍ପର୍କଟା ରଖିବା ପାଇଁ, ତାକି ଆମର ଭୌତିକ କାର୍ଯ୍ୟରେ ବେଶୀ ବିଘ୍ନ ଆସିବନି, ଆମେ ମାଇଣ୍ଡ ପିସଫୁଲି ଆମେ ଭଜନ ସାଧନ କରିପାରିବା, ସେଇ ଉଦ୍ଦେଶ୍ୟରେ ସେତିକି କଥା ହବା।
ଦେଖି ଚାହିଁ କଥା ହବା, ଯାହାଦ୍ୱାରା ଆମର ଚାରିଟା ନିୟମ ବ୍ରେକ୍ ହଉନଥିବ। ତ ସେଥିପାଇଁ ଆମେ ସାହାଯ୍ୟ କରିବା ଦରକାର। ବେଳେ ବେଳେ ଆମେ ଅନ୍ୟର ନିନ୍ଦା କରନ୍ତି, ଅନ୍ୟର ନିନ୍ଦା କରନ୍ତି, ବୈଷ୍ଣବ ନିନ୍ଦାଠୁ ଆରମ୍ଭ କରିକି ଜୀବମାନଙ୍କ ପ୍ରତି ନିନ୍ଦା। ସେ ଭକ୍ତ ନୁହଁ, ସେ କଣ କହିବ ଗୋଟେ, ତାର କଣ ଅଛି କିଛି, ସେ କିଛି କହିପାରିବନି, ସେ ତ ଭକ୍ତ ନୁହଁ ଆଉ ସେ କେବଳ କେତେ କଥା ଜାଣିଛି, କେତେ କଥା କହୁଛି, ଶୁଖିଲା ଜିନିଷ। ତ ବୈଷ୍ଣବ ଜୀବ ନିନ୍ଦା ବି କରିବା କଥା ନୁହେଁ। ଆମର ଉଦ୍ଦେଶ୍ୟ ଆମେ ବୁଝିବା, ଆମର ଭକ୍ତିକୁ ସୁରକ୍ଷିତ କରିବା, ଆମେ ସାଧୁ ସଙ୍ଗରେ ଭଗବାନଙ୍କର ସେବା କରିବା। କିନ୍ତୁ ଅନ୍ୟ କୋଉ କର୍ମୀ ମାୟାବାଦୀ ମାନେ ସେମାନେ କଣ, ସେମାନେ ସବୁବେଳେ ବୈଷ୍ଣବ ମାନଙ୍କ ବିରୋଧୀ ଥାନ୍ତି। ବୈଷ୍ଣବ ମାନେ ଯେତେବେଳେ ଢିଲା ଢିଲା ହେବେ ସେମାନେ କଣ କରିବେ? ସେମାନେ ନିନ୍ଦା କରିବେ, ହେଲା, ଆକ୍ରୋଶ ପ୍ରକାଶ କରିବେ। ପ୍ରଭୁପାଦ କହୁଥିଲେ ନା, you rascal, scientist ମାନଙ୍କୁ କହୁଥିଲେ, ମାୟାବାଦୀ ମାନଙ୍କୁ କହୁଥିଲେ, କିନ୍ତୁ ତାଙ୍କର ଉଦ୍ଧାର ହଉଥିଲା। ତ ଆମେ ଯେତେବେଳେ କାହାକୁ କହିବା ରାସ୍କଲ, ମାନେ ଆମର ମାନେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ରକ୍ତ ଗରମ ହେଇକି ଥିବ, କାରଣ ଆମକୁ କିଏ ଚିଡେଇ ଦେଇଛି, ଆମେ ସହ୍ୟ କରିବାର ଗୁଣ ନାହିଁ, ଆମ ଭିତରେ କ୍ରୋଧର ଆବେଶ ଥିବା, କ୍ରୋଧର ଆବେଶରେ ଆମେ ଥିବା, ଅନ୍ତର ବହୁତ ଅଛି। ତେଣୁ ଆମକୁ ବହୁତ ସୁନ୍ଦର ଭାବରେ କାହାର ନିନ୍ଦା କରିବାର ନାହିଁ, ପର ନିନ୍ଦା ପରଚର୍ଚ୍ଚାରେ ଭାଗ ନେବାର ନାହିଁ, ଗ୍ରାମ୍ୟ କଥାରେ ଭାଗ ନେବାର ନାହିଁ, ବେଶୀ ବେଶୀ ଖାଇବାର ନାହିଁ, ଅଳ୍ପ ଅଳ୍ପ ଖାଇବ, ହେଲା। ଶରୀର ଚେତନାରେ ଉଠିବା ପାଇଁ କଣ କରିବା, ସୁସ୍ଥ ବି ରହିବାର ଅଛି, ତ ଅଳ୍ପ ଅଳ୍ପ ଖାଇବ, ବହୁତ ଥର ଖାଇବ, କିନ୍ତୁ ଦେଖିକି ଖାଇବ, ବେଶୀ ଲୁଣିଆ, ରାଗ, ଖଟା, ତ ଏସବୁ ଜିନିଷ ଦେଖିକି ଖାଇବାର ଅଛି। ରାଗ ଆମର ସତ୍ୟ ଗୁଣରେ ଆମେ ରହିପାରିବା, ହେଲା। ବେଳେ ବେଳେ ଭକ୍ତମାନେ ବି ନିଜ ପ୍ରତି ପନିଶମେଣ୍ଟ ଆକ୍ସେପ୍ଟ କରନ୍ତି କି ନାଇଁ, ମୁଁ ଆଜି ମିଲ୍ ଖାଇବିନି, କାହିଁକି ନା ମୁଁ ସେଇ ଭକ୍ତଙ୍କ ପ୍ରତି ଅପରାଧ କରିଛି, ଭଗବାନଙ୍କ ଚରଣ କମଳରେ ଅପରାଧ କରିଛି। ତେଣୁ ବହୁତ ସୁନ୍ଦର ଭାବରେ ନିଜ ପାଇଁ ମାନେ ବୈଷ୍ଣବ ମାନେ ସମସ୍ତେ ମନେ ରଖିବାର ଅଛି, ବୈଷ୍ଣବ ମାନେ କଣ? Toleration for self, facilitation for other. ନିଜେ ଟଲରେଟ କରିବ ନିଜ ପାଇଁ, ନିଜେ ସହ୍ୟ କରିବ, ତ୍ୟାଗ କରିବ, କିନ୍ତୁ ଭଲ ପାଇବ ସମସ୍ତଙ୍କୁ, ଅନ୍ୟ ପାଇଁ ସାହାଯ୍ୟ ପ୍ରଦାନ କରିବ, ସହଯୋଗ ପ୍ରଦାନ କରିବ। ତ ବୈଷ୍ଣବର ଗୁଣ ବହୁତ ପ୍ରସନ୍ନ କାହିଁକି ଏମିତି ଭଗବାନ? ଆଜିକାଲି ତ ସୋସିଆଲ ନେଟୱାର୍କିଂ ସାଇଟ୍ ବି ଅଛି, ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଆମେ ବ୍ୟବହାର କରୁଛନ୍ତି, ୟୁଟ୍ୟୁବ ବ୍ୟବହାର କରୁଛନ୍ତି, ତାହେଲେ ସଦ୍ ବ୍ୟବହାର ହବା ଦରକାର, କୃଷ୍ଣଙ୍କ ସେବାରେ ବ୍ୟବହାର ହବା ଦରକାର। ନଚେତ ଅନନେସେସରିଲି ଆମର ସମୟ ଶକ୍ତି ଅପଚୟ କରୁଛେ। ଓକେ, ଲାଷ୍ଟ ଲୌଲ୍ୟମ। ଲୌଲ୍ୟମ ଦେଖିବା। ଲୌଲ୍ୟମ ମାନେ କଣ? ଲୋଭ। କାହା ପ୍ରତି ଆମେ ଲୋଭ କରିବା ଦରକାର? ସମସ୍ତଙ୍କୁ ଏଇନା ପଚାରିବି, ସମସ୍ତେ କହିବେ କଣ ଆଜି ଆମେ ପଢିଲେ। ତ ଲୌଲ୍ୟମ, ଆଚ୍ଛା ଲୌଲ୍ୟମ ହିଁ ମୋର ସୁନ୍ଦର ଶ୍ଲୋକ ପଢିବା କଣ ଅଛି। ତ ଲୌଲ୍ୟମ ମାନେ କଣ? Greed for money, name, fame, ଏସବୁ ଜିନିଷ ପାଇଁ ଗ୍ରୀଡ, ଲୋଭ କରିବା। ତ ଲୋଭ ଓଡ଼ିଆରେ ଲୋଭ ମୃତ୍ୟୁର କାରଣ। କଣ ଲୋଭ ମୃତ୍ୟୁର କାରଣ। ବା ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛନ୍ତି, କୃଷ୍ଣ ଭକ୍ତି ରସ ଭାବିତା ମତି କ୍ରିୟତାମ ୟଦି କୁତୋପି ନ କୁତୋପି ଲଭ୍ୟତେ। ତ କୃଷ୍ଣ ଭକ୍ତି ରସ ଭାବିତା ମତି କ୍ରିୟତାମ, ଏଇଟା ସମ୍ପାଦନ କରିବା କୋଉଠି ମିଳିବ? କୁତୋପି ଲଭ୍ୟତେ ତତ୍ର ଲୌଲ୍ୟମ, ସେଠି ଗ୍ରୀଡ ଫର କୃଷ୍ଣ କନସିୟସନେସ। ଲୌଲ୍ୟମ ମାନେ ଲୋଭ ପ୍ରକାଶ କରିବା। ତ ସେ ଗ୍ରୀଡ ଫର କୃଷ୍ଣ କନସିୟସନେସ ଅପି ମୂଲ୍ୟମ ଏକଲମ, କେବଳ ଗୋଟିଏ ମାତ୍ର ମୂଲ୍ୟ କଣ? ଆମେ କେତେ ଦୂର ଆତୁର ଅଛେ, ଆମେ କେତେ ଦୂର ଲୋଭ କରୁଛେ କୃଷ୍ଣ କଥା ଶ୍ରବଣ କରିବା ପାଇଁ, ଭଗବାନଙ୍କର ହରିନାମ ନେବା ପାଇଁ, ଆଉ ଭଗବାନଙ୍କର ସଙ୍ଗ ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ କେତେ ଦୂର ଆମେ ଲୋଭ ପ୍ରକାଶ କରୁଛେ। ହରି କଥା ଶୁଣିବା, ଭଗବାନଙ୍କ ବିଷୟରେ ନାମ ଯଶ ପ୍ରସାର କରିବା, ପ୍ରଚାର କରିବା, ନିଜେ କନଭିନ୍ସ ହେବା, ସେବା କରିବା। ସେଥିପାଇଁ କୁହାଯାଏ ଜନ୍ମ କୋଟି ସୁକୃତ ନ ଲଭ୍ୟତେ, ଅର୍ଥାତ୍ କୋଟିଏ ଜନ୍ମ ଆମେ ଯେତେବେଳେ ସୁକୃତ ତା ପୁଣ୍ୟ ଅର୍ଜନ କରିକି ମିଳିବନି। ଭକ୍ତିର କ୍ୱାଲିଫିକେସନ ହେଲା ଭକ୍ତି। ଭକ୍ତିର କ୍ୱାଲିଫିକେସନ କଣ? ଭକ୍ତି। ଗୋଟେ ଲେଭେଲରୁ ଆଉ ଗୋଟେ ଲେଭେଲକୁ ଯାଉଛନ୍ତି, ହେଲା, କିନ୍ତୁ କ୍ୱାଲିଫିକେସନ ସବୁବେଳେ ଭକ୍ତି। ଯଦି ଭକ୍ତି ସ୍ୱୀକୃତି ନାହିଁ ତାହେଲେ ଭକ୍ତି ଆସିବନି। ପୁଣ୍ୟ ଦ୍ଵାରା, ପୁଣ୍ୟ ଏମିତି ପବନ ଭଳିଆ, ଭଲ ପବନ ବହୁଛି, କିନ୍ତୁ ଭକ୍ତି ସ୍ୱୀକୃତି ଅର୍ଥାତ୍ ସାଧୁ ସଙ୍ଗରେ ସାଧୁଙ୍କର କୃପାରୁ ଆମେ ଭକ୍ତିର ସ୍ୱୀକୃତି ଅର୍ଜନ କରିଥାନ୍ତି। ଅଜ୍ଞାତରେ ସାଧୁଙ୍କର ପ୍ରସାଦ ପାଇଥିବା, ଉଚ୍ଚିଷ୍ଟ ପାଇଥିବା, ସାଧୁଙ୍କର ସେବା କରିଥିବା ଇତ୍ୟାଦି। ତ ଭକ୍ତି ସ୍ୱୀକୃତି, ଭକ୍ତି ସ୍ୱୀକୃତି ଅଛି ବୋଲି ଆମେ ଭକ୍ତି ମାର୍ଗରେ ପାରମ୍ପରିକ ଗୁରୁ ଶିଷ୍ୟ ପରମ୍ପରାରେ ଆସିଛେ। ପୁଣ୍ୟ ଜନ୍ମ କୋଟି ସୁକୃତ, ସୁକୃତି ଅର୍ଥାତ୍ ପୁଣ୍ୟ, ପୁଣ୍ୟ ଦ୍ଵାରା ଆମେ ଭକ୍ତି କରିପାରିବାନି। ପୁଣ୍ୟ ଅଲଗା, ପୁଣ୍ୟ ଏ ଭୌତିକ ଜଗତର ହେଲା, କିନ୍ତୁ ଭକ୍ତିଟା ଭଗବତ ଧାମର, ଭକ୍ତି ଭକ୍ତ ଭଗବାନ ଭଗବତ ଧାମର। ସେଥିପାଇଁ ଆମେ ୟା ଉପରେ ଲୋଭ କରିବା ଦରକାର, ମୁଁ କେତେ ସେବା କରିବି। ଆଜି ଜଣେ ସକାଳୁ ଆମର ବେଶ କଣ ପ୍ରଭୁ ଆସିଥିଲେ, ବହୁତ ସୁନ୍ଦର ବହୁତ ସେବା କରି ପକେଇଲେ।
ଭଲ ଲାଗିଲା। କାରଣ ସେବା କଲେ ଜଣଙ୍କର କଳ୍ମଷ ନାଶ ହୁଏ, ଅହଙ୍କାର ନାଶ ହୁଏ, ସେବକର ମନୋଭାବରେ ଆମେ ସ୍ଥିତ ହୁଅନ୍ତି। ଶ୍ରବଣ କଲେ ମାନେ ଭଗବାନଙ୍କର ନାମ ଗ୍ରହଣ କଲେ ସେବାର ମନୋଭାବ ଆସେ, ଆଉ ସେବା କଲେ ଭଗବାନଙ୍କର ନାମର ଗୁଣ କୀର୍ତ୍ତନ କରିବାର ମନୋଭାବ ଆସେ। ତେଣୁ ଏଥିପାଇଁ ଛଅଟି ଜିନିଷକୁ ଆମେ, ଆଚ୍ଛା ହଁ, ତ ଏଇଟା ହେଲା ସମାଧାନ। କହିଲି କଣ, ଆମକୁ ପୂଜା ଲାଭ ପ୍ରତିଷ୍ଠା ପାଇଁ କିମ୍ବା ଧନ ସମ୍ପତ୍ତି ପାଇଁ ଲୋଭ କରିବାର ନାହିଁ, ବରଂ କୃଷ୍ଣ କନସିୟସ ହବା ପାଇଁ ଲୋଭ କରିବାର ଅଛି, ତାର ବିଭିନ୍ନ ଅଙ୍ଗ ପାଳନ କରିବା ପାଇଁ ଲୋଭ କରିବାର ଅଛି। ତ କଣ କଣ ପଢିଲେ? ଅତ୍ୟାହାର, ପ୍ରୟାସ, ପ୍ରଜଳ୍ପ, ନିୟମାଗ୍ରହ, ଜନସଙ୍ଗ, ଲୌଲ୍ୟମ, ଏ ଛଅଟି ଜିନିଷ ଆମେ ପଢିଲେ। ହରେ କୃଷ୍ଣ। ତ କାହାର କିଛି ପ୍ରଶ୍ନ ଅଛି, କେହି ପଚାରି ପାରିବେ? ପ୍ରାକ୍ଟିକାଲି ଆମେ ଯଦି ବୁଝିପାରିଲେ ୟା ଫିର ବୁଝିପାରିଲେନି। ତ ଏ ଉପଦେଶାମୃତରେ କଣ କୁହାହେଲା କି ନିଷେଧ ପଡୁଛେ ଆମେ, ଏଇଟା କରିବାନି, ଏଇଟା କରିବାନି, ଏଇଟା କରିବାନି, ଏଇଟା କରିବାନି। ତାପରେ ଆମେ ବିଧି ପଢିବା କଣ କରିବାର ଅଛି। ତ ଆମେ ନିଷେଧରୁ ଯାଉଛେ, ହେଲା, ମନା କରାହଉଛି ଏଇଟା କରିବା, ଛଅଟି ବେଗକୁ ଦମନ କରିବା ପାଇଁ କି ଛଅଟି vices, six vices must be controlled. ତ କାହାର କିଛି ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, କୁହନ୍ତୁ।
ପ୍ରଭୁ, extended sense
voice ଟିକେ ଜୋରରେ କହିବେ।
ପ୍ରଭୁ, ସେ ଏକ୍ସଟେଣ୍ଡେଡ ସେନ୍ସ ଗ୍ରାଟିଫିକେସନ ଉପରେ ଆଉ ଥରେ ଟିକେ କହିବେ।
ନା, ଶୁଣାଉନି, ଟିକେ ଜୋରରେ କହୁନ।
ଏକ୍ସଟେଣ୍ଡେଡ ସେନ୍ସ ଗ୍ରାଟିଫିକେସନ ଉପରେ ଆଉ ଥରେ।
ଆଚ୍ଛା, ଏକ୍ସଟେଣ୍ଡେଡ ସେନ୍ସ ଗ୍ରାଟିଫିକେସନ କଣ? ସମାଜରେ ଗୋଟେ ନାରା ଚାଲିଛି ନା, ମାନବ ସେବା ହିଁ ମାଧବ ସେବା। ହେଲା। ତ ମାନବ ସେବା ମାଧବ ସେବା ବାସ୍ତବରେ ନୁହେଁ। ବାସ୍ତବରେ ମାଧବ ସେବା ହିଁ ଖାଲି ମାନବ ସେବା ନୁହେଁ, ସମସ୍ତଙ୍କ ସେବା। ଭଗବାନଙ୍କ ସେବା କଲେ ସମସ୍ତେ ସନ୍ତୁଷ୍ଟ ହେବେ। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟେ। କିନ୍ତୁ ଲୋକମାନେ କଣ କରନ୍ତି, ମୁଁ ଗୋଟେ ସେସନରେ କହୁଥିଲି, ଯୋଉମାନେ ସମାଜରେ ଉପକାର କରିବା ପାଇଁ ଅଛନ୍ତି, ସମାଜସେବୀ ସଂଗଠନ ଇତ୍ୟାଦି, ହେଲା, ତ ସେମାନେ କାହାକୁ ଅନୁକରଣ କରନ୍ତି? କାହାର ମନେ ଅଛି? ଯୋଉମାନେ ଭଗବାନଙ୍କୁ ଅନୁକରଣ କରନ୍ତି ସେମାନେ କଣ? ଯୋଉମାନେ ସମାଜସେବୀ ହୁଅନ୍ତି ସେମାନେ କାହାକୁ ଅନୁକରଣ କରନ୍ତି? କିଏ କହିବ? ଭୁଲିଗଲେଣି ସମସ୍ତେ। ଯୋଉମାନେ ଭଗବାନଙ୍କୁ ଅନୁକରଣ କରନ୍ତି, ତ ଭଗବାନ ହବା ପାଇଁ ଚେଷ୍ଟା କରନ୍ତି, ସେମାନେ ଜ୍ଞାନୀ ଲୋକମାନେ ନାହାନ୍ତି, ମାୟାବାଦୀ। ସେମାନେ ଭଗବାନ ହବା ପାଇଁ ଚେଷ୍ଟା କରନ୍ତି, ହେଲା। କିନ୍ତୁ ଯୋଉମାନେ ଶୁଦ୍ଧ ଭକ୍ତଙ୍କର ତାଙ୍କୁ କଣ କହିବା ସେଇଟା, ତାଙ୍କୁ ନକଲ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ସମାଜସେବୀ। ଶୁଦ୍ଧ ଭକ୍ତମାନେ କଣ କରନ୍ତି? ସମଦୃଷ୍ଟି ସମ୍ପନ୍ନ ହୁଅନ୍ତି, ଅନ୍ୟ ଉପରେ ଦୟା କରନ୍ତି। ସମାଜସେବୀ ମାନେ କଣ କରନ୍ତି? ଦୟା କରନ୍ତି। ତାଙ୍କ ଉଦ୍ଦେଶ୍ୟ ପଛରେ ଥାଏ ପୂଜା, ଲାଭ, ପ୍ରତିଷ୍ଠା। ଶୁଦ୍ଧ ଭକ୍ତଙ୍କ ହୃଦୟରେ ନଥାଏ ଏଇଟା। ଶୁଦ୍ଧ ଭକ୍ତ ମାନଙ୍କୁ ଯୋଉମାନେ ନକଲ କରନ୍ତି ସେମାନେ ସମାଜସେବୀ। ସେମାନେ ଆଜିକାଲିର ସମାଜସେବୀ। କାହିଁକି ନା ସେମାନଙ୍କ ପଛରେ ଉଦ୍ଦେଶ୍ୟ ଥାଏ, ମୁଁ ସମସ୍ତଙ୍କୁ ସମାନ ଦେଖୁଛି, ମୁଁ କାହାର ଭୋକ କିଏ କଣ କାହାକୁ କ୍ଷୁଧା ଲାଗିଲେ, କାହାକୁ ଭୋକ ଲାଗିଲେ ମୁଁ ସହିପାରୁନି, ମୁଁ ତାକୁ ମୋ ହାତ ବଢେଇ ଦଉଛି, ହେଲା। କେହି ଶୀତରେ ରହିଲେ ମୁଁ ହାତ ବଢେଇ ଦଉଛି। ମୋ ଦୃଷ୍ଟିରେ ସମସ୍ତେ ସମାନ, ବିକଳାଙ୍ଗ ହଉ, ଦିବ୍ୟାଙ୍ଗ ହଉ, ଯାହା ବି ହଉ, ସମସ୍ତେ ସମାନ। ମୁଁ ସମସ୍ତଙ୍କର ଉପକାର କରିବା ପାଇଁ ଚାହୁଁଛି। ତ ଏଇ ଦୟାର ମନୋଭାବଟା କିଏ ଧାରଣ କରନ୍ତି ବାସ୍ତବରେ? ସାଧୁମାନେ, ଯୋଉମାନେ ଶୁଦ୍ଧ ଭକ୍ତମାନେ। କିନ୍ତୁ ତାକୁ ଯିଏ ନକଲ କରନ୍ତି, ବେସିକ ନେସେସରୀ ସ୍ପିରିଚୁଆଲ ପ୍ରାକ୍ଟିସକୁ ଛାଡିକି, ଭଗବାନ ଦୟାମୟ, ଭଗବାନଙ୍କୁ ନକଲ କରି, ଭଗବାନଙ୍କର ଯୋଉ ସାଧୁମାନଙ୍କ ମାଧ୍ୟମରେ ଭଗବାନ ଦୟାକୁ ପ୍ରକାଶ କରନ୍ତି, ତ ତାଙ୍କୁ ଯୋଉମାନେ ନକଲ କରନ୍ତି ସେମାନେ ସମାଜସେବୀ ହେଇଯାଆନ୍ତି। ସମାଜସେବୀ ହେଇଯାଆନ୍ତି ମାନେ ବୁଝିପାରୁଛ, ସେମାନଙ୍କର ମୁଡ ଏମିତି ଥାଏ ନର୍ମାଲି। ତ ସେଇଥିପାଇଁ ଏକ୍ସଟେଣ୍ଡେଡ ସେନ୍ସ ଗ୍ରାଟିଫିକେସନ ପଚାରୁଥିଲେ କି ଦେଶର ସେବା କରିବି, ରାଜ୍ୟର ସେବା କରିବି, ସମାଜର ସେବା କରିବି, ହେଲା, ଦୁଃଖୀ ରଙ୍ଗୀଙ୍କର ସେବା କରିବି। କିନ୍ତୁ ପ୍ରଭୁପାଦ ଚୈତନ୍ୟ ମହାପ୍ରଭୁଙ୍କର ଭାବଧାରା ଗ୍ରହଣ କରି କଣ କହୁଛନ୍ତି କି ଜନ୍ମ ସାର୍ଥକ କରି କର ପର ଉପକାର। ପର ଉପକାର ମାନେ କୃଷ୍ଣ କନସିୟସ ବନାଅ, ତାକି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇପାରିବ। ଏଇ ଜନ୍ମରେ ମୁଁ ଯଦି କାହାକୁ ରୋଟି, କପଡା, ମକାନ ଏତିକି ଦେଇଦେଲି, କଣ ସିଏ ଆଉ ନେକ୍ସଟ ଜନ୍ମ ତାକୁ ମିଳିବନି ନା କଣ? ମିଳିବ। ତ ସମାଜ ସେବା କଲେ ତାର ଲିମିଟେସନ ଅଛି, ତା ପଛରେ ଉଦ୍ଦେଶ୍ୟ ଅଛି। କିନ୍ତୁ ଭଗବାନଙ୍କର କୃଷ୍ଣ ଚେତନଶୀଳ ହେଲେ ତାକୁ ଅନଲିମିଟେଡ ବେନିଫିଟ ସ୍ପିରିଚୁଆଲ ୱାର୍ଲଡରେ ମିଳିବା ପାଇଁ ଯାଉଛି। ବୁଝିଗଲା ନା? ସମାଜବାଦ, ଦେଶ, ଜାତି ବୋଧ ସବୁ ଜିନିଷ ଥାଏ, ଅନ୍ୟକୁ ଉପକାର କରିବା। ଆମେ ବି ଅନ୍ୟକୁ ଉପକାର କରିବା। ପ୍ରଭୁପାଦ ବୁକ୍ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ପ୍ରସାଦ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ଫ୍ରି ପ୍ରସାଦ ହେଲା। ଖାଲି ଗୋଟେ କୁପନ, ଜଣେ ମନ୍ଦିରରେ ଥରେ ଆସି କହିଲେ, ପ୍ରଭୁ ତ ପ୍ରସାଦ ତ ଦଉଛନ୍ତି, ଫ୍ରିରେ ଦଉଛନ୍ତି। କହିଲେ ନାଇଁ ପ୍ରଭୁ, ଆପଣଙ୍କ ପାଖରେ କୁପନ ନାହିଁ ତ ଆପଣ କେମିତି ପାଇବେ? କୁପନ ଟା ତ ପ୍ରଭୁ ଅଧ ପଇସା ବି ଟଙ୍କାଟେ ବି ହବ। ମାନେ ମୁଁ ଭାବିଲି କି ଲୋକଙ୍କର ଚରିତ୍ର କେମିତି ଅଛି। କୁପନ ଟା ଟଙ୍କାଟେ, କୁପନର ଉଦ୍ଦେଶ୍ୟ ମାନେ ସେସନ ଆଟେଣ୍ଡ କରିବା ଦରକାର, ତାଙ୍କେ ପ୍ରସାଦ ପାଇବ। ଆଉ ତମେ ବିନା ସେସନ ଆଟେଣ୍ଡ କରି ଖାଲି ଭୋଗ କରି ପଳେଇବ, ତାହେଲେ କେମିତି ହବ? ଲାଭ ଅଛି, କିନ୍ତୁ ମନ୍ଦିରରେ ବି ଭଗବାନଙ୍କ ସେବା ପାଇଁ ତମେ କିଛି ତ କରିବା ଦରକାର। ତ କୁପନ ଟେ ମାନେ ଗୋଟେ ଛୋଟ କାଗଜଟେ, ତ ଲେଖା ହେଇଥିବ ପ୍ରସାଦମ, ଲଞ୍ଚ ପ୍ରସାଦମ, ଡେଟ୍ ଏତିକି, ତ ସେଇଟା କେତେ ପଇସା। ପ୍ରସାଦ ସେଇଟା ପାଇଁ ନଥାଏ। ଏଇଟା ଆପଣ ସେସନ ଆଟେଣ୍ଡ କଲେ, ଆପଣ କ୍ଲାସ କଲା ପରେ ଆପଣଙ୍କ ପରିବର୍ତ୍ତନ ଆସିଲା, ଆପଣ ତାକୁ ଆକ୍ନୋଲେଜ କଲେ, ହୋମ ଟେକିଂ ପଏଣ୍ଟ ନୋଟ କଲେ, ତାପରେ ପ୍ରସାଦ ଭଗବାନଙ୍କ ପାଇକି ଯିବେ, ସେବା କରିକି ଯିବେ, ସେଇ ଉଦ୍ଦେଶ୍ୟରେ ଥାଏ। ତେଣୁ ସେଥିପାଇଁ ବୋଥ ୱେରେ ଆମେ କରେକ୍ଟ ହବା ଦରକାର। ଆଉ କଣ ପ୍ରଶ୍ନ ଅଛି କାହାର?
ହରେ କୃଷ୍ଣ ପ୍ରଭୁଜୀ, ପ୍ରଭୁଜୀ, ନିୟମ ଆଗ୍ରହର ଉଦ୍ଦେଶ୍ୟଟା ଆଉଥରେ କହିବେ?
କାହାର ଉଦ୍ଦେଶ୍ୟ ମାତାଜୀ?
ନିୟମ ଆଗ୍ରହ।
ନିୟମ ଆଗ୍ରହ, ଓକେ। ତ ଯେତେବେଳେ ଆମେ ଆଗ୍ରହ ସହିତ ନିୟମ କରନ୍ତି, ଓଡିଆରେ ଗୋଟେ ଢଙ୍ଗ ଅଛି, କିନ୍ତୁ ସେଟା ଏତେ ସତ ନୁହଁ, ତଥାପି କୁହନ୍ତି ଅତି ଭକ୍ତି ଚୋରର ଲକ୍ଷଣ। କିନ୍ତୁ ମାନେ ଭକ୍ତିଟା କଣ ଜାଣନ୍ତିନି ବୋଲି ସେଇଟା କହିଦିଅନ୍ତି। କିନ୍ତୁ ଯେତେବେଳେ ଭୌତିକ ଜଗତରେ ଆମେ କିଛି ଜିନିଷ କରନ୍ତି, ବହୁତ ଧ୍ୟାନ ସହକାରେ କରନ୍ତି, ତ ବାୟ ଡିଫଲ୍ଟ ସେଥିରେ କିଛି ଗୋଟେ ଉଦ୍ଦେଶ୍ୟ ନିହିତ ଥାଏ। ତମେ ଯଦି ନିୟମକୁ ଆଗ୍ରହ ସହିତ ପାଳନ କରନ୍ତି, ତ ମାନେ କହିଲେ ମେଟେରିଆଲ ବେନିଫିଟ କିଛି, ମତେ ଏଇଟା କଲେ ବଢିଆ ସେ କଲେ ଏଠି ଏଇଆ ମିଳିବ ବୋଲି, ଇମିଡିଏଟ ମେଟେରିଆଲ ବେନିଫିଟ କହିପାରିବା। କିମ୍ବା ଅନ୍ୟକୁ ଆମେ ଯେତେବେଳେ ନିନ୍ଦା କରିବା ପାଇଁ, ମୁଁ ଭଲ କେତେ ପ୍ରତିଷ୍ଠିତ ହେଇକି, ମୁଁ ବଢିଆ ସେ ଧୂପ ବୁଲଉଛି, ମୁଁ ବଢିଆ ସେ ପ୍ରବଚନ ଦଉଛି, ତ ଏସବୁ ଯୋଉ ମନୋଭାବ ଥାଏ ଅନ୍ୟକୁ ଡିମ୍ୟୁନ କରିବା ପାଇଁ, ମାନେ ନିଚା ଦେଖେଇବା ପାଇଁ, କିମ୍ବା ଯୋଉ ସେଇ ସବୁ ଜିନିଷ ମୁକ୍ତି ପାଇବା ପାଇଁ ଇତ୍ୟାଦି। ତ କୁହାଯାଏ କି ମେଟେରିଆଲ କନସିୟସନେସ ରେ କୃଷ୍ଣଙ୍କୁ ପ୍ରସନ୍ନତା ନଥାଇକି ଆମେ ଯେତେବେଳେ କୌଣସି ଶାସ୍ତ୍ର ନିୟମକୁ ମାନନ୍ତି, ଏଟା କୁହାଯାଏ ନିୟମ ଆଗ୍ରହ। ଆଉ କଣ ଅଛି?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଯୋଉ ଆପଣ କହିଲେ ଜନସଂଘ କଥାଟା ଯୋଉ କହିଲେ ଯେ ଆମକୁ ଖରାପ ସଙ୍ଗରୁ ଇଏ କରିବା କଥା, ତ ଆମେ ତ ବର୍ତ୍ତମାନ ଯେହେତୁ ଭୌତିକ ଇଏରେ ଅଛେ, ତ କଣ ହୁଏ ଆମେ ବେଳେ ଅଫିସିଆଲି ବି ରହୁ, ତ ଆମେ ମିଶୁନା, କିନ୍ତୁ ଯେହେତୁ ଏଇ ସର୍କଲରେ ଏମିତି ରହୁ, କିଛି ନେଗେଟିଭ କଥା ବି ଏମିତି କହନ୍ତି ଯୋଉଟା ଟିକେ ଇଫେକ୍ଟ ପକାଏ, ତ ସେଇଥିରୁ ଆମେ କେମିତି କଣ ମାନେ ଇଏ କରିକି ଆମେ ଅଫିସରେ ବି ୱାର୍କ କରିପାରିବା ଆଉ ଭକ୍ତିଟା ବି ବଞ୍ଚେଇ ପାରିବା?
ତ ମୁଁ ପ୍ରାୟ ଟାଇମରେ ଗୋଟେ ଜିନିଷ କହେ, ଯାଉଛ ଯେମିତି ଆସିବ ସେମିତି। ଯଦି ସତ୍ୟ ଗୁଣରେ ଯାଉଛ, ତାହେଲେ ସତ୍ୟ ଗୁଣରେ ଫେରିବା ଦାୟିତ୍ୱ ବି ଆମର। ମର୍ଣ୍ଣିଂ ପ୍ରୋଗ୍ରାମ ଆମର ହୁଏ ଭଲସେ, ମର୍ଣ୍ଣିଂ ପ୍ରୋଗ୍ରାମ ଭଲସେ କରିବା, ଅର୍ଥାତ୍ ସତ୍ୟ ଗୁଣରେ ଆମେ ରହିଲେ, ସେତେବେଳେ ସତ୍ୟ ଗୁଣରେ ଆମେ ଅଫିସ ବାହାରିଲେ, ତାପରେ ଅଫିସରେ କଣ ରଜଗୁଣ ତମ ଗୁଣର ପ୍ରଭାବ ହିଁ ଥାଏ, ତ ଆମକୁ ପ୍ରଭାବିତ ହବାର ନାହିଁ, ଆମକୁ କନସିୟସନେସ। ସେଥିପାଇଁ ଯେତେବେଳେ ଆମେ କର୍ମ କ୍ଷେତ୍ରରେ ଆମେ କିଛି କାର୍ଯ୍ୟ ଇତ୍ୟାଦି କରନ୍ତି, ସେତେବେଳେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ କାମ ଦିଏ। ମର୍ଣ୍ଣିଂରୁ ଆମେ ସ୍ପିରିଚୁଆଲ ଷ୍ଟ୍ରେଂଥ ରିସିଭ କରନ୍ତି, କିନ୍ତୁ ଅଣ୍ଡରଷ୍ଟାଣ୍ଡିଂ ଯେତେ କ୍ଲିୟର ହବ ସେତେ ଆମେ ଭିତରେ ସହନଶୀଳତା ବଢିବ, ଆଉ ଆମେ ଏତେ ରିଆକ୍ଟିଭ ହବାନି, ଆମେ ସୁନ୍ଦର ଭାବରେ ରେସ୍ପଣ୍ଡ କରିପାରିବା, ଆମେ ସାଇଲେନ୍ସ ରହିପାରିବା, ଆମେ ସୁନ୍ଦର ଭାବରେ ସ୍ମିତ ହାସ୍ୟ ପ୍ରଦାନ କରିପାରିବା। ହେଲା, ସବୁ ପ୍ରଶ୍ନର ଉତ୍ତର ଆମେ ଦେବା ପାଇଁ ଜରୁରୀ ନୁହେଁ କି ସମସ୍ତଙ୍କର ଏକ୍ସପେକ୍ଟେସନକୁ ଆମେ ଫିଲ୍ଅପ୍ କରିବା ପାଇଁ ଆବଶ୍ୟକ ବି ନାହିଁ। ତେଣୁ ସେଥିପାଇଁ ଆମେ ଯେତିକି ମିନିମମ୍ ସାଧନ ଭଜନରେ ରହିଛେ, ତାକୁ ତ ଯେମିତି କହିଲି ଛୋଟ ଗଛଟେ ଅଛି, ପୌଧା ଅଛି, ତାକୁ ଗୋଟେ ଛେଳିଟା ପଟକିନି ଖାଇଦବ। ବାଡ ବନେଇବା ମାନେ କଣ, ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ ହବା ଦରକାର କି ନାହିଁ। ବାସ୍ତବରେ ଏମାନେ ଆମେ ଅନ୍ୟକୁ ନିଚା ଦେଖେଇବାନି, କିନ୍ତୁ ଆମେ ବୁଝିବା କି ଯଦି ସେମାନେ ରଜଗୁଣ ତମ ଗୁଣରେ ପ୍ରଭାବରେ ଅଛନ୍ତି, ତାହେଲେ ସ୍ୱାଭାବିକରେ ମତେ କହିବେ, କିନ୍ତୁ ମତେ କାହିଁ କହିବାକୁ, ମତେ କାହିଁକି ଶୁଣିବା ପାଇଁ ମିଳୁଛି? ଫାଷ୍ଟ ମୋର କର୍ମ ଅଛି, ମୋର ଶୁଦ୍ଧିକରଣ ଅଛି, ମତେ ମାୟା ଟେଷ୍ଟ କରୁଛି, ତାଙ୍କ ଭିତରେ ମଧ୍ୟ ପରମାତ୍ମା ଅଛି। ତ ବିଭିନ୍ନ ଆନାଲୋଜି ଅଛି ଯାହା ମାଧ୍ୟମରେ ଆମେ କ୍ଲିୟର ହବା କି ଭଗବାନଙ୍କର ବିନା ଅନୁମୋଦନରେ କୌଣସି ଜିନିଷ ହୁଏନି। ତ ଆମେ ଗ୍ରହଣ ଆମର ଆକ୍ସେପ୍ଟାନ୍ସ ଲେଭେଲକୁ ବଢେଇବା, ଟଲରେସନ ଲେଭେଲକୁ ବଢେଇବା, ତ ଧୀରେ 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 କଣ ହବ, ଆମେ ଅନ୍ୟ ସମସ୍ତଙ୍କ ଭିତରେ ଶତ୍ରୁ ମିତ୍ରଙ୍କ ଭିତରେ ଆମେ ଗୋଟେ ସମତା ଦେଖିପାରିବା କି ମେଟେରିଆଲିଷ୍ଟିକ ନେଚର ଏମିତି ଥାଏ, ସ୍ପିରିଚୁଆଲିଷ୍ଟ ପ୍ରାକ୍ଟିସନର ଏମିତି ଥାଆନ୍ତି, ତେଣୁ ଆମକୁ ସ୍ପିରିଚୁଆଲ ପ୍ରାକ୍ଟିସ କରିବାର ଅଛି।
ତ ଧୀରେ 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 ଆମର କନସିୟସନେସ୍ କ୍ଲିୟର ହେଇଯାଇଯିବ। ଯେମିତି ବର୍ଷା ପୂର୍ବରୁ ଆକାଶରେ ଘୋର ବାଦଲ ଥାଏ, କଳା କଳା ଦେଖାଯାଉଥାଏ। ବର୍ଷା ପୁରା ଜୋରସେ ହେଇଗଲା, ବର୍ଷା ହେଲା ବେଳେ ଟିକେ ରାସ୍ତା ପାଣି ହେଇଯିବ, କାଟିବ ସବୁ ତ କଷ୍ଟ ହବ। କିନ୍ତୁ ଯେତେବେଳେ ଆକାଶକୁ ଦେଖିବା ପୁରା କ୍ଲିନ, ପୁରା ବ୍ଲୁ ସ୍କାଏ, ପୁରା କ୍ଲିୟର ଥିବ, ଆଉ ବେଳେ ବେଳେ ସୂର୍ଯ୍ୟ କିରଣ ପଳେଇ ଆସେ, ବହୁତ ସୁନ୍ଦର ଲାଗେ। ତ କ୍ଲିନ ଥାଏ। ଆଉ ଦୂରରୁ ବୋଧେ ଆମେ ଆକାଶରେ ଯୋଉ ଦୂରରୁ ଆମେ ଦେଖିପାରେ, ପାହାଡ ପର୍ବତ ଦେଖିପାରନ୍ତି, କାରଣ ବାୟୁମଣ୍ଡଳରେ ସବୁ ଯୋଉ ମଇଳା ମାନେ ଧୂଳି କଣିକା ଥାଏ କମିଯାଏ, ତେଣୁ ଭିଜନ ଆହୁରି କ୍ଲିୟର ହବ ଝଡ ପରେ ଆକାଶର ଅବସ୍ଥା। ସେମିତି ଆମ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଏଇଭଳି ଅନର୍ଥର ଝଡ ଆମେ ଭୋଗ କରିବା ପାଇଁ ପଡୁଛି, ମାନେ କଷ୍ଟ ପାଉଛେ। ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର ରଖିବା, କନେକ୍ସନ ରଖିବା ବହୁତ ବଢିଆ ସେ, ତାହେଲେ ଧୀରେ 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 ଆମର ଏଇ ଚେତନା ବିଶେଷ ପ୍ରଭାବିତ ହବନି ହେଲା, ଆମେ ଧୀରେ ଧୀରେ ମନ୍ଦିର ଘରକୁ ପଳେଇ ଆସିପାରିବା, ବୁଝିଲା? ତ ସତ୍ୟ ଗୁଣରେ ଯାଇକି ଆମ ସତ୍ୟ ଗୁଣରେ ମଧ୍ୟ ଫେରିବା ଦାୟିତ୍ୱ ଆମର। ହରେ କୃଷ୍ଣ। ଟିକେ ହାଲକା ବୁଝିହେଲା, ଆହୁରି ସୁନ୍ଦର ଉତ୍ତର ହେଇପାରିବ ଯେତେବେଳେ ମୁଁ ଆଉ ବୁଝିବି କହିବି କିମ୍ବା ସିନିୟର ଡିଭୋଟି ମାନେ କହିବେ। ଆଉ କଣ ପ୍ରଶ୍ନ ଅଛି? ଆଉ କାହାର କିଛି ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁ, ଆପଣ।
ହଁ, ତମ ପ୍ରଶ୍ନ ପଚାର ପଚାର।
ପ୍ରଭୁଜୀ ପ୍ରୟାସ ଟା ଟିକେ ତାର ଆଉ ଟିକେ ପ୍ରଭୁଜୀ ସର୍ଟ ରେ କହିଦେବେ। ପ୍ରଭୁଜୀ, ଅତ୍ୟାହାରୀ ପରେ ଯୋଉ ପ୍ରୟାସ ଟା ଅଛି।
ପ୍ରୟାସ କାହିଁ କରନ୍ତି? ଆମେ ଅତ୍ୟାହାର କରିବା, ଆମେ ଗୋଟେ ପିଜା ବର୍ଗର କିଣିବା। ଓକେ, ବୃନ୍ଦାବନରେ ଜଣେ ସାଧୁ ଥିଲେ, ତାଙ୍କର ଦିନେ ମନ ହେଲା କି ମୁଁ କ୍ଷୀରି ଖାଇବି। କଣ ଗୋଟେ ଖାଇବେ କହିଲେ, ମୋର ଏକ୍ଜାକ୍ଟଲି ମନେ ମନେ କ୍ଷୀରି ଖାଇବି। ତପସ୍ୟା କରୁଥିଲେ, ରାଧା ମାଧବଙ୍କର ନାମ ସ୍ମରଣ କରୁଥିଲେ, କ୍ଷୀରି ଖାଇବି। ଠିକ ଅଛି, ମନ କହିଛି କ୍ଷୀରି ଖାଇବି। ସେ କଣ କଲେ, ବାବାଙ୍କ ପାଖରେ କିଛି ନାହିଁ ତ ଭିକ୍ଷା କରିବେ, ତ କ୍ଷୀରି ପାଇଁ ଯାହା ବି କଣ ଚାଉଳ, କ୍ଷୀର, ଚିନି ଇତ୍ୟାଦି ଦରକାର। ସାଧନ ଭଜନ ଛାଡ଼ିଲେ, ଗଲେ ଭିକ୍ଷା କରିବା ପାଇଁ। ଏଟା ଗୋଟେ ଡିଜାୟାର ଆସିଲା, ମୁଁ କ୍ଷୀରି ଖାଇବି। ତ ଡିଜାୟାର ଆସିଲା କ୍ଷୀରି ଖାଇବି, ସାଧନ ଭଜନ କରିବା ପାଇଁ ଛାଡ଼ିକି ଗଲେ, ଭିକ ମାଗିଲେ, କ୍ଷୀରି ଖାଇବାର ଅଛି। ତ ମାଗିଲେ, ବଢିଆ ସେ ପୁରା ବଢିଆ ସେ କ୍ଷୀରି ବନେଇଲେ, ବୃନ୍ଦାବନ କ୍ଷୀରି ବନେଇଲେ, ଭଗବାନ ରାଧା ମାଧବଙ୍କୁ ଅର୍ପଣ କଲେ। ତାପରେ କଣ କଲେ, ଏବେ ପ୍ରସାଦ ପାଇବେ, ମନ କହିଛି କ୍ଷୀରି ଖାଇବି, ସାଧନ ଭଜନ ଛାଡିକି ଆସିଛି, ବୁଲୁଛନ୍ତି କ୍ଷୀରି ଖାଇବା ପାଇଁ, ଭଗବାନଙ୍କୁ ବଢିଆ ସେ ଅଫର କଲେ। ତାପରେ କ୍ଷୀରିରେ କଣ କଲେ, ବାଲିଟେ ମିଶେଇ ଦେଲେ। ତାପରେ ମନକୁ କହିଲେ ଖା, କହିଥିଲୁ ନା କ୍ଷୀରି ଖାଇବୁ, ଖା ଏବେ, ତୋରି ପାଇଁ ମୁଁ ଭଜନ ସାଧନ ଛାଡିଲି, ତୋରି ପାଇଁ ମୁଁ ହଇରାଣ ହେଲି, ଭିକ ମାଗିଲି, ତୁ ଖା ଏବେ କ୍ଷୀରି ଖାଉଛୁ ଖା। ତ କେତେ ଥର, କେତେ ସମୟ ମନ କେତେ ଥର କ୍ଷୀରି ସେ ଖାଇପାରିବ, ବେଶୀ ଖାଇପାରିବନି, କାରଣ ବାଲି ମିଶିଛି। ମେଟେରିଆଲିଷ୍ଟିକ ଡିଜାୟାର ଗୁଡା ହେମିତି, ଆଗରୁ ପୁରା ସୁଗାର କୋଟିଂ ଭଳିଆ ଲାଗିବ, କିନ୍ତୁ ଭିତରେ ଏତେ ଟର୍ଚର କରିବ, କନ୍ଦେଇକି ଛାଡିବ, ଜମା ଏମିତି ଛାଡେନି। ଏଥିପାଇଁ ଆମେ ପ୍ରୟାସ ସେଇ ସବୁ ଜିନିଷ କରିବା ଦରକାର, ଯୋଉ ସବୁ ଜିନିଷ ଆମକୁ କୃଷ୍ଣ ଭକ୍ତି ଆଡକୁ ନେଇକି ଯିବ, ସେଇ ଚେତନାରେ କରିବା ଦରକାର, ସେଇ ଆଡକୁ କରିବା ଦରକାର। ଆଜିକାଲିର ଟ୍ରେଣ୍ଡ ଅଛି ଆମେ ଜୀବିକା ଅର୍ଜନ କରିବା ପାଇଁ। କେହି ମତେ ପ୍ରଶ୍ନ ବି କଲେ, ତୁମେ ଆଜି ଏତେ ବଢିଆ ପ୍ରବଚନ ଦଉଛ, ତୁମର ଚାକିରିଟେ ହେଇଯାଇଛି ବୋଲି ତୁମେ ଶାନ୍ତିରେ ବସି ଦଉଛ ନା, ନହେଲେ ତୁମେ ବି କମ୍ପିଟେଟିଭ ବସିଥାନ୍ତ। ବୋଲେ ଏଇଟା ଆମର ଭଗବାନଙ୍କ ଉପରେ, ମୋ ଉପରେ କୃପା, ତେଣୁ ନିଶ୍ଚୟ ଆମେ ନିଶ୍ଚୟ ପୂର୍ଣ୍ଣ କରିଥିବି ବୋଲି ଏଇଟା ହେଇପାରେ। ତେଣୁ ଆମେ ସମସ୍ତେ ଏବେ ପୁଣ୍ୟ କଲେ ପୁଣି ନେକ୍ସଟ ଜନ୍ମ ତୁମର ବି ଚାକିରି ହେଇଯିବ, ତୁମେ ଭଗବାନ ଭକ୍ତି କରିବ। ତ ଏବେଠୁ ଷ୍ଟାର୍ଟ କର। କହିବାର ଉଦ୍ଦେଶ୍ୟ, ଆମେ ଯିଏ ଯୋଉ ସ୍ଥିତିରେ ଅଛନ୍ତି ସେଇ ସ୍ଥିତିରେ ଭଗବାନଙ୍କର ସେବା କରିବା ପାଇଁ ଆମେ ପ୍ରୟାସ କରିବା ଦରକାର। ଧୀରେ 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 ଆମର ମେଣ୍ଟାଲିଟି କୃଷ୍ଣ ବିମୁଖ ନ ହେଇକି ସମ୍ମୁଖ ହବ। ତ ପ୍ରୟାସ ଆଉ ଅତ୍ୟାହାର ଏ ଦିଟା କୋ ରିଲେଟେଡ। ତ ଅତ୍ୟାହାର ପାଇଁ ଆମେ ପ୍ରୟାସ କରନ୍ତି। ତେଣୁ ଅତ୍ୟାହାର ଯଦି ପିଓର ହେଇଯିବ, ଭଗବାନ କୃଷ୍ଣଙ୍କ ପାଇଁ ପ୍ରୟାସ କରୁ, ପ୍ରଭୁପାଦ 24 ଘଣ୍ଟା ପ୍ରୟାସ କରିବ। ଭକ୍ତମାନେ ଓଡିଆରେ କଣ ନା ମଠରେ ଖାଇ ଖଟରେ ଶୋଇବ, କେହି ଶୁଅନ୍ତିନି ଖଟରେ, ଆଉ ତଳେ ଶୋଇ ପଡୁଛନ୍ତି। ହେଲା, ବହୁତ ପରିଶ୍ରମ କରିଛନ୍ତି। ମନେ ଅଛି ଇସ୍କନ ଚୌପାଟିରେ ନା ବହୁତ ସୁନ୍ଦର ଭକ୍ତ ଥିଲେ, ତ ପରମ ପୂଜ୍ୟ ରାଧା, ପରମ ପୂଜ୍ୟ ଭକ୍ତି ରସାମୃତ ସ୍ୱାମୀ ମହାରାଜ। ତ ମହାରାଜ ପ୍ରାରମ୍ଭିକ ଦିନରେ ଯେତେବେଳେ ସକାଳେ ମଙ୍ଗଳ ଆରତୀ ହବ ନା, ଦେଖିବ ସମସ୍ତେ ଉଠିକି ଆସିଛନ୍ତି, ଜଣେ ଶୋଇଛନ୍ତି, ତାଙ୍କ ନାଁ ଦେବାମୃତ ପ୍ରଭୁ ଥିଲା। ସେ ଶୋଇଛନ୍ତି କୋଉଠି ନା ଟେମ୍ପଲ ହଲରେ, ଯୋଉଠି ଭଗବାନଙ୍କର ମଙ୍ଗଳ ଆରତୀ ହବ। ସମସ୍ତେ ଆଶ୍ଚର୍ଯ୍ୟ। ତ ପରମ ପୂଜ୍ୟ ରାଧାନାଥ ସ୍ୱାମୀ ଗୁରୁ ମହାରାଜ ଆସି କହିବେ ତାଙ୍କୁ ଉଠାଅନା।
ସେ ବୁକ୍ ଡିଷ୍ଟ୍ରିବ୍ୟୁସନ ଜଷ୍ଟ ଘଣ୍ଟେ ହେଲା ଫେରିକି ଆସିଛନ୍ତି, ରାତି 3:30ରେ ଫେରିକି ଆସିଥିବେ, 4:30ରେ ମଙ୍ଗଳ ଆରତି ଥିବ। କିଏ କହିଲା ମଠରେ ଖାଇ ଖଟରେ ଶୋଇବ? ତ ସେମିତି ନୁହେଁ, ପରିଶ୍ରମ କରନ୍ତି ଭକ୍ତମାନେ, ବହୁତ ପରିଶ୍ରମ କରନ୍ତି। ବାହାର ଲୋକ ତ ଷ୍ଟ୍ରଗଲ ହିଁ ନଥାଏ, ଖାଲି ଖାଇବା ପିଇବା ରହିବା ପାଇଁ ଷ୍ଟ୍ରଗଲ। ଭକ୍ତମାନେ ତା ପାଇଁ ଷ୍ଟ୍ରଗଲ କରନ୍ତିନି, କିନ୍ତୁ ଆନ୍ତରିକ ରୂପରେ ନିଜର ଚେତନାକୁ ଶୁଦ୍ଧ କରିବା ପାଇଁ ବହୁତ ଷ୍ଟ୍ରଗଲ କରନ୍ତି, ସଂସାରକୁ କୃପାର ବର୍ଷା କରିବା ପାଇଁ ଷ୍ଟ୍ରଗଲ କରନ୍ତି। ତେଣୁ ପ୍ରୟାସ ଏଥିପାଇଁ ହବା ଦରକାର। ଆଟଲିଷ୍ଟ ଆମେ ନିଜର ଭଜନ ସାଧନ ଜଗିବା ପାଇଁ ପ୍ରଭୁପାଦଙ୍କର ମର୍ଣ୍ଣିଂ ପ୍ରୋଗ୍ରାମ କି ଯାହା ବି ଅଙ୍ଗ ଅଛି, ବୁକ୍ ରିଡିଂ, ଲେକ୍ଚର ହିୟରିଂ କି ଚାଣ୍ଟିଂ ଇତ୍ୟାଦି ପାଇଁ ଷ୍ଟ୍ରଗଲ କରିବା ଦରକାର। ଓକେ, ବୁଝିହେଲା ଟିକେ?
ଆଜ୍ଞା ପ୍ରଭୁଜୀ।
ଆଉ କଣ ପ୍ରଶ୍ନ ଅଛି? ତ ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ଶ୍ଲୋକ ସବୁତକ ମୁଖସ୍ଥ କରିବାର ଅଛି। ଉପଦେଶାମୃତରେ 11ଟି ଶ୍ଲୋକ ଅଛି ବୋଧେ, 11ଟି ବୋଧେ ଅଛି। ତ 11ଟି ଶ୍ଲୋକକୁ ଆମକୁ ମୁଖସ୍ଥ କରିବାର ଅଛି, ତ କେହି ଭୁଲିବନି ହେଲା। ଆଉ ଶ୍ଲୋକ ଭିତରେ ଯାହା ବି ରହିଲା ତାକୁ ବହୁତ କ୍ଲିୟରଲି ତାକୁ ନିଜ କାମରେ ଲଗେଇବା ପାଇଁ ଚେଷ୍ଟା କରିବ। ନା ବେଶୀ ବେଶୀ ଖାଇବନି ହେଲା, ଅଳ୍ପ ଖାଇବ ଯେତିକି ଆମେ ହଜମ କରିପାରିବା, ନହେଲେ ପେଟ ଖରାପ ହବ। ତେଣୁ ସେଇ କଥା କହିବ ଯୋଉଟା କୃଷ୍ଣ କନସିୟସ ହେବା ଦରକାର, ସେଇ କନସେପ୍ଟଟା ବୁଝିବ ଯୋଉଟା ଆମକୁ ହେଲ୍ପ କରିବ ଭକ୍ତିରେ ରହିବା ପାଇଁ। ଭକ୍ତିଟା ବହୁତ ସୁନ୍ଦର ଲାଗିବ, କିନ୍ତୁ ଆମେ ଯେତେବେଳେ ପିଓର ଡିଜାୟାର ସିଓର ସକ୍ସେସ, ଆମେ ଠିକ ମନୋଭାବ ନେଇକି ଯଦି ପ୍ରୟାସ କରିବା ତାହେଲେ ପ୍ରଭୁପାଦ ଆମକୁ କୃପା ପ୍ରଦାନ କରିବେ। ଠିକ ଅଛି, ଏଠି ରହିବା। उपदेशामृत की जय, श्रील रूप गोस्वामी की जय, जगत गुरु श्रील प्रभुपाद की जय, समवेत गौर भक्त वृंद की जय, निताई गौर प्रेमानंदे हरि हरि बोल, हरे कृष्ण।